ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। ଆଗୁଆ ନିର୍ବାଚନ ନେଇ ବହୁଦିନ ହେଲା ଚର୍ଚ୍ଚା ଲାଗି ରହିଛି, କିନ୍ତୁ ତେଲେଙ୍ଗାନା ବିଧାନସଭା ଭଙ୍ଗ ହେବା ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି। ଆସନ୍ତା ଡିସେମ୍ବର ମାସରେ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ମିଜୋରାମରେ ନିର୍ବାଚନ ଅନୁଷ୍ଠିତ ହେବ। କେନ୍ଦ୍ର ସରକାର ମଧ୍ୟ ଯେଭଳି ଢଙ୍ଗରେ ଇସାରା ଦେଉଛନ୍ତି ଏବଂ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ତାକୁ ଲକ୍ଷ୍ୟ କଲେ ଲୋକସଭା ନିର୍ବାଚନ ମଧ୍ୟ ଆଗୁଆ ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଦଳର ସାଂସଦମାନଙ୍କୁ ଟିକେଟ୍ ଦେବା ପାଇଁ ଏକ ନୂଆ ସର୍ତ୍ତ ରଖିଛନ୍ତି। ଯେଉଁ ସାଂସଦମାନଙ୍କର ସୋସିଆଲ ମିଡ଼ିଆରେ ଅତି କମ୍ରେ 2.5 ଲକ୍ଷ ଫଲୋଅର୍ସ ନାହାନ୍ତି, ସେମାନଙ୍କୁ ଟିକେଟ୍ ମିଳିବ ନାହିଁ ବୋଲି ସିଧାସଳଖ ଚର୍ମବାଣୀ ଶୁଣାଇଛନ୍ତି ମୋଦି। ଏଥିରୁ କେନ୍ଦ୍ର ସରକାର ଆଗୁଆ ନିର୍ବାଚନ ପାଇଁ କେତେ ତତ୍ପର ତାହା ସହଜରେ ବୁଝାପଡ଼ୁଛି। ଅପରପକ୍ଷରେ ବିଜେଡି ସୁପ୍ରିମୋ ତଥା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି କହିସାରିଛନ୍ତି। ଯଦି କେନ୍ଦ୍ର ସରକାର ଆଗୁଆ ନିର୍ବାଚନ କରାନ୍ତି, ତାହେଲେ ଆମେ ବି ଏଥିସହ ସାମିଲ ହେବା ପାଇଁ ପ୍ରସ୍ତୁତ ବୋଲି ବିଜେଡି କହିସାରିଛି। ଏନେଇ କିଛିଦିନ ତଳେ ବିଜେଡି ସାଂସଦ ପିନାକୀ ମିଶ୍ର ଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନଙ୍କୁ ସାକ୍ଷାତ କରି ଦଳ ପକ୍ଷରୁ ଏକ ଅନୁରୋଧ ପତ୍ର ପ୍ରଦାନ କରିଛନ୍ତି। କଂଗ୍ରେସ ନୂତନ ପିସିସି ସଭାପତି ଭାବେ ନିରଞ୍ଜନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେବା ପରେ ଇଲେକ୍ସନ ମୋଡ୍ରେ ରହିଛି ଦଳ। ରାଜ୍ୟର ପ୍ରଥମ ରାଜନୈତିକ ଦଳ ହିସାବରେ କଂଗ୍ରେସ ଖୁବ୍ ଶୀଘ୍ର ଆଗତୁରା ଭାବରେ 50 ଜଣ ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା କରିବ ବୋଲି କହିସାରିଛି। ଏଥିରୁ ରାଜ୍ୟର ସମସ୍ତ ଛୋଟ ବଡ଼ ଦଳ ଆଗୁଆ ନିର୍ବାଚନ ପାଇଁ ଅହେତୁକ ଆଗ୍ରହ ଦେଖାଉଥିବା ଭଳି ମନେ ପଡ଼ୁଛି। ଘଟଣାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ଏବଂ ପ୍ରସଙ୍ଗ ରହିଛି ଆଗୁଆ ନିର୍ବାଚନ ପାଇଁ ଅହେତୁକ ଆଗ୍ରହ। ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆଜି ମୋ ସହିତ ଅଛନ୍ତି ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ତାଙ୍କ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ ବିଜେପିର ବିଧାୟକ ପ୍ରଦୀପ ପୁରୋହିତ। ମୁଁ ପ୍ରଥମେ କ୍ୟାପ୍ଟେନ୍ ମିଶ୍ରଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କ୍ୟାପ୍ଟେନ୍ ମିଶ୍ର, ଯେମିତି ଭାବରେ ଆପଣଙ୍କ ଦଳ ପକ୍ଷରୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ଆପଣଙ୍କର ଦଳର ନେତା ବା ସାଂସଦ କଂଗ୍ରେସ ଇଲେକ୍ସନ କମିଶନକୁ ଭେଟୁଛନ୍ତି ଆଉ କହୁଛନ୍ତି ଯେ ଯଦି କେନ୍ଦ୍ର ଆଗତୁରା ନିର୍ବାଚନ କରେ ତାହେଲେ ଆମେ ବି ଏଥିରେ ସାମିଲ ହେବା ପାଇଁ ରେଡ଼ି ବା ପ୍ରସ୍ତୁତ ଅଛୁ, କାହିଁକି ହଠାତ୍ ଆପଣ ଆଗୁଆ ଇଲେକ୍ସନ ମୋଡ଼କୁ ଆସିବା ପାଇଁ ଚାହୁଁଛନ୍ତି? କାରଣ କ'ଣ ୟା ପଛରେ?
ଦେଖନ୍ତୁ, ଅହେତୁକ ଆଗ୍ରହ ନୁହଁ। ବିଜୁ ଜନତା ଦଳ ସବୁବେଳେ ନିର୍ବାଚନରେ ଆଗ୍ରହ ଦେଖେଇଛି ଗୋଟେ ରାଜନୈତିକ ଦଳ ହିସାବରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ପ୍ରଗତି ପାଇଁ ପ୍ରଥମ। ଦ୍ୱିତୀୟତଃ, ଓଡ଼ିଶାବାସୀଙ୍କ ସହିତ ସବୁବେଳେ ଅତ୍ୟନ୍ତ ଘନିଷ୍ଠତାର ସହିତ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଜଡ଼ିତ ଅଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ବିଜୁ ଜନତା ଦଳକୁ ବିଗତ ଏତେ ବର୍ଷ ଧରି ଭଲ ପାଇ ଆସୁଛନ୍ତି, ବିଜୁ ଜନତା ଦଳ ସହିତ ଯୋଡ଼ି ହେଇକି ରହିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବି କି ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା କହିସାରିଛନ୍ତି। ଆଉ ଆମେ ଆଜି ବି ନିର୍ବାଚନ ପାଇଁ ପ୍ରସ୍ତୁତ। ଯେଉଁଦିନ ଯେତେବେଳେ ବି ନିର୍ବାଚନକୁ ଓହ୍ଲାଇବାକୁ ପଡ଼ିବ, ସେଇଦିନ ବିଜୁ ଜନତା ଦଳ ପ୍ରସ୍ତୁତ। କାହିଁ ଆମେ କେବେ ନିର୍ବାଚନ ନାହିଁ ବୋଲି ମନେ କରିକି ଆମେ ନିର୍ବାଚନ ମଣ୍ଡଳୀରେ ରହିନୁ। ଆମେ ସବୁବେଳେ ଲୋକଙ୍କ ସୁଖରେ ଦୁଃଖରେ ଠିଆ ହେଇଛୁ। ତ ସେଇଥିପାଇଁ ଆମେ ନିର୍ବାଚନ ପ୍ରସ୍ତୁତ ଅଛୁ ବୋଲି ଆମେ କହୁଛୁ।
କିନ୍ତୁ captain Mishra, due course of ଟାଇମ୍ରେ ଯଦି ହୁଏ ତାହେଲେ ମେରେ କାର୍ଯ୍ୟକାଳ ସରିବ ଓଡ଼ିଶା ସରକାରଙ୍କର। ସେ ସମୟ ଭିତରେ ନିର୍ବାଚନ ଯଦି ହୁଏ ତାହେଲେ କେନ୍ଦ୍ରରେ ହୁଏ ତାହେଲେ ରାଜ୍ୟରେ ବି ହେବ, କାହିଁକିନା ଯେହେତୁ ଗତଥର ଏକାଥରକ ଲୋକସଭା ଏବଂ ବିଧାନସଭା ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେ କାହିଁକି ବିଜେଡି କାହିଁକି ଚାହୁଁଛି ଆଗତୁରା ଇଲେକ୍ସନ ହେଇଯାଉ ବୋଲି?
ନାଇଁ, ବର୍ତ୍ତମାନ ସେଠି ପ୍ରଶ୍ନ ନାହିଁ। ପ୍ରଶ୍ନ ରହୁଛି ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଗତ 4 ବର୍ଷରେ ସେ ଯେଉଁଭଳି ଭାବରେ 2014ରେ ଯେଉଁ ଭାଷଣବାଜି କରିକି ଆସିଥିଲେ, ପ୍ରଧାନମନ୍ତ୍ରୀ ହେଇଥିଲେ, ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଯେଉଁ ଆଚ୍ଛେ ଦିନ କହିଥିଲେ ସେ ଆଚ୍ଛେ ଦିନ ବୁରା ଦିନରେ ପରିଣତ ହେଇଛି। ଯେଉଁ କେତେ ଗୁଡ଼ିଏ କଥା କହିଥିଲେ ଭାରତବର୍ଷର ଯୁବଗଣଙ୍କୁ ସେ ବର୍ଷକୁ 2 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ, ସେଥିରେ ଫେଲ୍ ମାରିଛନ୍ତି। ଆଜି ତ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, ପେଟ୍ରୋଲ ଦର ଯେଉଁ ଆକାଶ ଛୁଆଁ ହେଇଛି, ଏ ସବୁ ଘଟଣାକୁ ଦେଖିବେ। ତାପରେ ବିଗତ ଦିନମାନଙ୍କରେ ଲୋକେ ଏତେ ଅସନ୍ତୁଷ୍ଟ ହେଇଛନ୍ତି। ଗତ ଆପଣ ଲକ୍ଷ୍ୟ କରିବେ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ଏସବୁ ଜାଗାରେ ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି ସେଠି ବିଜେପି ସେଠି ହାର ମାନିବାକୁ ପଡ଼ିଛି। ଏ ସବୁ ଦେଖିଲା ପରେ ତାଙ୍କର ବି ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ତାଙ୍କ ପାଖରେ ଅଛି, ସେମାନେ ସବୁ କଥା ଜାଣୁଛନ୍ତି। ତେଣୁ ପରିସ୍ଥିତିକି ଦେଖିକି ସେ ଦେଖୁଛନ୍ତି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଭାରତବର୍ଷରେ ତାହା ବିଜେପି ବିରୁଦ୍ଧରେ ଯାଉଛି।
ଏଇଟା ତ କେନ୍ଦ୍ରର କମ୍ପଲସରି,
ତେଣୁ କରିକି ସେଇ ଏକା କେନ୍ଦ୍ରରୁ ଆସିକି ଓଡ଼ିଶାରେ, ତେଣୁ ପରିସ୍ଥିତି ଏଭଳି ହେଇଛି।
ତେଣୁ କରିକି ସିଏ ଯେତେବେଳେ ଚାହୁଁଛନ୍ତି ଏକକ ନିର୍ବାଚନ, ଏକକ ନିର୍ବାଚନ କଥା ପ୍ରଥମେ ଆରମ୍ଭ କରିଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ।
ରାଇଟ୍।
ସେ ବିଭିନ୍ନ ଆଳ ଦେଖାଉଛନ୍ତି ଯେ ହଁ, ମାନବ ସମ୍ବଳ କମ ଖର୍ଚ୍ଚ ହେବ, ଇଏ ହେବ, ସବୁ ଠିକ୍। କିନ୍ତୁ ଏ କଥା 4 ବର୍ଷ ଭିତରେ ନ କହି ଶେଷ ପର୍ଯ୍ୟାୟରେ ଏ କଥା ଉଠେଇବାର ଉଦ୍ଦେଶ୍ୟ କ'ଣ? ସେଥିପାଇଁ ଯେତେବେଳେ କେନ୍ଦ୍ର ଏ ପ୍ରସ୍ତାବଟି ଦେଲା, ସେତେବେଳେ ରାଜ୍ୟ ସରକାର କହିଲେ ଆଉ ଏକକ ନିର୍ବାଚନ ହେବାରେ ଆମର କିଛି ଅସୁବିଧା ନାହିଁ, ଆଗୁଆ ନିର୍ବାଚନ ହେଲା। କଂଗ୍ରେସ ଦଳ ମଧ୍ୟ ସେଥିପାଇଁ ଆମର ତ ଆପଣ ନିଜେ ଯାହା ଉପସ୍ଥାପନା କରୁଥିଲେ, କଂଗ୍ରେସ ଦଳର ବର୍ତ୍ତମାନ ଯେ ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ସେ ଆସିବା ଦିନ ହିଁ ପ୍ରକାଶ କରିଛନ୍ତି ଯେ ଆମେ ଆଗତୁରା କ୍ୟାଣ୍ଡିଡେଟ୍ ଇଏ କରିବୁ, ଆଉ ତା ସହିତ ଆମେ ଆଶା କରୁଛୁ ଏଇ 15-20 ଦିନ ଭିତରେ ଆମର ମଧ୍ୟ 50 ଜଣଙ୍କର ବିଧାୟକମାନଙ୍କ ପାଇଁ କି ଲଢ଼ିବା ପାଇଁ କି ପ୍ରାର୍ଥୀ ଘୋଷଣା କରାଯିବ। ସମସ୍ତ ନିର୍ବାଚନ ଯେତେବେଳେ ନିର୍ବାଚନ ଆଜି ନହେଲେ କାଲି ହେବ, କାହିଁକିନା ପ୍ରଧାନମନ୍ତ୍ରୀଙ୍କର ସୂଚନାରୁ ସବୁ ଦଳ ଅବଗତ ହେଇଗଲେ ଯେ ଇଏ ଆଗୁଆ ନିର୍ବାଚନ କରିଦେବା ପାଇଁ, କାହିଁକିନା ସେ ଯେଉଁଭଳି ଭାବରେ ବିମୁଦ୍ରାକରଣରେ ରାତି ଅଧରେ ଘୋଷଣା କଲେ ଯେଉଁଭଳି ଭାବରେ, ତେଣୁ ସେଥିପାଇଁ ସବୁ କଥାକୁ କହୁଛନ୍ତି ଐତିହାସିକ, ସେଥିପାଇଁ ଏଭଳି କିଛି କରିଦେଇ ପାରନ୍ତି, ସେଥିପାଇଁ ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି।
କିନ୍ତୁ କ୍ୟାପ୍ଟେନ୍ ମିଶ୍ର, ଏଠି ଯେଉଁଟା ଜ୍ଞାନେନ୍ଦ୍ର ବାବୁ ଏଠି କହିଲେନି ବୋଧେ, କିନ୍ତୁ ତାଙ୍କର ଯେଉଁ ଅଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଛନ୍ତି, ସେ ଆଜି କହୁଥିଲେ ଯେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ ବୁଝାମଣା ରହିଛି, ଆଉ ଯଦି କେନ୍ଦ୍ର ସରକାର ଆଗୁଆ ନିର୍ବାଚନ ଘୋଷଣା କରନ୍ତି ଏବଂ ରାଜ୍ୟ ସରକାର ବି ଯଦି ଭାଙ୍ଗି ଦିଅନ୍ତି ବିଧାନସଭା, ଏଥିରେ କୌଣସି ନୂତନତ୍ୱ ନାହିଁ, କାହିଁକିନା ସେମାନେ ମିଶିକି ରହିଛନ୍ତି ଆଉ ଏଟା ତାଙ୍କର ଗୋଟେ ମିଲି ଭଗତ ବୋଲି ତାଙ୍କର କହିବା କଥା ଥିଲା। ଆକୁ କେମିତି ଆପଣ ଡିଫାଇନ୍?
ଦେଖନ୍ତୁ, ଯିଏ ବି ଏକଥା ଉଲ୍ଲେଖ କରେ କି କେନ୍ଦ୍ର ଆଉ ରାଜ୍ୟ ସରକାର ଭିତରେ ବୁଝାମଣା ରହିଛି, ତାକୁ ମୁଁ ସବୁବେଳେ ଗ୍ରହଣ କରେ। ବୁଝାମଣା ନ ରହିଲେ ଗୋଟେ କୋଅପରେଟିଭ୍ ଫେଡରାଲିଜିମ୍ ଯେଉଁ ଷ୍ଟ୍ରକ୍ଚର ଆମେ ଚିନ୍ତା କରିଛୁ, ଫେଡରାଲ ଷ୍ଟ୍ରକ୍ଚର, ସେଟା କେମିତି ଚାଲିବ? ବୁଝାମଣା ଗଣତାନ୍ତ୍ରିକ ସେ ମୁଁ ସେଥିପାଇଁ କହୁଛି, ଗଣତାନ୍ତ୍ରିକ ପଦ୍ଧତିରେ ସେ ବୁଝାମଣା ରହିଛି।
ନାଇଁ, ବୁଝାମଣା ସେ କହିଲେ ଭିତିରି ବୁଝାମଣା।
ପ୍ରଜାତାନ୍ତ୍ରିକ ଲୋକତାନ୍ତ୍ରିକ ପ୍ରକ୍ରିୟାକୁ, ସମ୍ବିଧାନକୁ ସମ୍ମାନ ଦେଇକି ସେ ବୁଝାମଣା ରହିବାର ଆବଶ୍ୟକତା ରହିଛି। ସେଇଟା ତାକୁ ଛାଡ଼ିକି ରାଜନୈତିକ ଦୃଷ୍ଟିଭଙ୍ଗୀ ରଖିକି ଯିଏ ଯାହା ଉଲ୍ଲେଖ କଲା ତାର କୌଣସି ମହତ୍ତ୍ୱ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ଆମେ ସମଦୂରତା ରକ୍ଷା କରିବୁ ଭାରତୀୟ ଜନତା ପାର୍ଟିରୁ ଏବଂ କଂଗ୍ରେସ ଦୂରୁ, ଏବଂ ଯାହା ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ବିକାଶ ହେଇପାରିବ, ରାଜ୍ୟର ପ୍ରଗତି ହେଇପାରିବ, ସେଇଥିପାଇଁ ଆମେ ରାଜନୈତିକ ଦୃଷ୍ଟିଭଙ୍ଗୀ ରଖିକି ଆମେ କାହାକୁ ସମର୍ଥନ କରିବୁ, କାହାକୁ ସମର୍ଥନ ନ କରିବୁ, ସେ ବିଷୟରେ ପ୍ରତ୍ୟେକ କ୍ଷେତ୍ରରେ ଆମେ ନିଷ୍ପତ୍ତି ନେବୁ। ଆମେ ବିମୁଦ୍ରାକରଣରେ ସହଯୋଗ କଲୁ, ଦେଖିଲେ କ'ଣ ହେଲା। ଆମେ ଯେଉଁ ଯେଉଁ କଥା ଚାହୁଁଥିଲୁ ସେଇଟା ବି ଭାରତୀୟ ଜନତା ପାର୍ଟିର ସରକାର ତାକୁ ଗ୍ରହଣ କଲେ ନାହିଁ। ଆଜି ଭାରତୀୟ ଜନତା ପାର୍ଟିର ସରକାର 5 ବର୍ଷରେ ଯେଉଁ ନାରା ଦେଇକି ଆସିଥିଲା, ଦେଶରେ ଅନେକ ଯୁବକ, ଶିକ୍ଷିତ ଯୁବକ ଆଶା ଗୋଟେ ବାଞ୍ଚିଥିଲେ କିଛିଟା ଭାରତବର୍ଷ ପରିବର୍ତ୍ତନ ହେଇଯିବ। ଆଜି 5 ବର୍ଷ ଶେଷ ହେବାକୁ ଯାଉଛି। ଆଜି ମୋର ଗୋଟେ ଛୋଟିଆ ବିଧାନସଭା ନିର୍ବାଚନ ମଣ୍ଡଳୀ, କିଛିଟା ପରିବର୍ତ୍ତନ ଲୋକେ ଦେଖିସାରିଛନ୍ତି। ଜୁନାଗଡ଼ରେ କିଛିଟା କରିବାର ବାକି ଅଛି। କିନ୍ତୁ ଯେଉଁଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟି ଦେଶରେ ଆସିଲା, କ'ଣ କହିଲା ନାରା? ପ୍ରଥମ କଥା ଥିଲା ଚାଷୀଙ୍କୁ ତାଙ୍କର ଦେଢ଼ ଗୁଣ ଆମେ ପ୍ରାପ୍ୟ ଦେବୁ। ଦ୍ୱିତୀୟ କଲା 2 କୋଟି ଯୁବକଙ୍କୁ ପ୍ରତ୍ୟେକ ବର୍ଷ ନିଯୁକ୍ତି ଦେବୁ। ତୃତୀୟ କଥା କହିଲେ ସେମାନେ କି ଦେଶରେ ଆମେ କୌଣସି ଟେରରିଜିମ୍ କି ଯାହା ବି କଳା ଟଙ୍କା ଯାହା ବି ଅଛି ଆମେ ତାକୁ ଫେରାଇ ଆଣିବୁ। ଏଭଳିଆ ବଡ଼ ବଡ଼ ବାହାସ୍ଫୋଟ ମାରିକି ସେମାନେ ସରକାରକୁ ଆସିଲେ। କିନ୍ତୁ ଆଜି ପରିଲକ୍ଷିତ ହେଉଛି, ଯେଉଁଟା ସାଧାରଣତଃ ଆଜି ସମସ୍ତେ ତତ୍ପର ସୋସିଆଲ ମିଡ଼ିଆରେ, ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲେ, ଆଜି ସେ ସୋସିଆଲ ମିଡ଼ିଆରେ ଆପଣ ଯଦି ଦେଖିବେ, ପ୍ରତ୍ୟେକ 3ଟି ଯଦି ଓପିନିଅନ୍ ଦେଇଛି, 2ଟି ତାଙ୍କ ବିରୁଦ୍ଧରେ ଦିଆଯାଉଛି। ତ ଆଜି ଯାହାକୁ ନେଇକି ସେ ଶାସନ ଗାଦିରେ ଆସିଲେ, ସେମାନେ ହିଁ ତାଙ୍କୁ ବିରୋଧ କରୁଛନ୍ତି। ଆଉ ପେଟ୍ରୋଲ ଡିଜେଲ କଥା ତାଙ୍କର ଯେତେ ବି ଭିଡ଼ିଓ ପୁରୁଣା ଦେଖିବେ, ସବୁ ଭିଡ଼ିଓରେ ସେ କଂଗ୍ରେସର ସରକାରକୁ
ନାଇଁ, ମୁଁ ସେ ପେଟ୍ରୋଲ ଡିଜେଲ ମହଙ୍ଗାଇ ଏସବୁ ପ୍ରସଙ୍ଗକୁ ଆସିବି କ୍ୟାପ୍ଟେନ୍ ମିଶ୍ର, କିନ୍ତୁ ଡକ୍ଟର ରାଜକୁମାର ଜ୍ଞାନେନ୍ଦ୍ର, ଯେଉଁ କଥା ମୁଁ କହୁଥିଲି ଯେ ବିଜେପି ଆଉ ବିଜେଡ଼ିର ଯେଉଁ ସମ୍ପର୍କ କଥା ଆପଣଙ୍କ ଦଳ ପକ୍ଷରୁ ଉଠାଯାଉଛି।
ନା, ସେ ଯେଉଁ କଥା ଉଠାଯାଉଛି, ଯାହା ବିରୋଧୀ ଦଳ ନେତା କହିଛନ୍ତି, ସେ କଥା କହିବାର ପ୍ରାସଙ୍ଗିକତା ଏଇଥିପାଇଁ ଯେ ଗତ ଯେତେବେଳେ ଉପାଧ୍ୟକ୍ଷ ନିର୍ବାଚନରେ, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ, ତା ପୂର୍ବରୁ ବିଶ୍ୱାସ ପ୍ରସ୍ତାବ ବେଳେ ଯେଉଁଭଳି ଢଙ୍ଗରେ ବିଜେଡ଼ି ଦଳ ଇଏ ନିଜର ମତବ୍ୟକ୍ତ ନକରି ପାର୍ଲାମେଣ୍ଟ ଭିତରୁ ବାହାରି ଆସିଲା, ପରବର୍ତ୍ତୀ ସମୟରେ ଉପାଧ୍ୟକ୍ଷ ନିର୍ବାଚନରେ ଯେଭଳି ଭାବରେ ହାତ ମିଳେଇଲା, ସେଥିପାଇଁ ଏ କଥା ବିରୋଧୀ ଦଳ ନେତା କହିଛନ୍ତି, ସେ କହିବାର ପ୍ରାସଙ୍ଗିକତା ରହିଛି।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ଆସିବା କିଛି ସମୟ ପୂର୍ବରୁ ମୁଁ କହୁଥିଲି ଯେ କଂଗ୍ରେସ ଦଳ ପକ୍ଷରୁ ଏକ ଅଭିଯୋଗ ଆସୁଛି ଏବଂ କୁହାଯାଉଛି ଯେ ବିଭିନ୍ନ ପ୍ରସଙ୍ଗରେ ବିଜେଡି ଏବଂ ବିଜେପି, ଯେହେତୁ ସେମାନେ ଆଗରୁ ମେଣ୍ଟରେ ଭାଗୁଆଳି ଶାସନ କରୁଥିଲେ ଏବଂ ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗରେ ଗୁପ୍ତ ଭାବରେ ସେମାନଙ୍କର ବୁଝାମଣା ରହିଛି। ଏখানে ଏ ପ୍ରସଙ୍ଗ ତ ଆସିବା, କିନ୍ତୁ ମୋ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଆଗକୁ ଯେଉଁ ବିଭିନ୍ନ ରାଜ୍ୟରେ ନିର୍ବାଚନ ହେବାକୁ ଅଛି, ତା ପୂର୍ବରୁ ଯାହା ସୂଚନା ମିଳୁଛି ଯେ ପ୍ରଧାନମନ୍ତ୍ରୀ ମୋଦି ଲୋକସଭା ନିର୍ବାଚନ ପାଇଁ ସୁପାରିଶ କରିପାରନ୍ତି, ଭଙ୍ଗ କରିଦେଇପାରନ୍ତି ଲୋକସଭାକୁ। ତ ଆପଣଙ୍କ ଭିତରେ କ'ଣ ଏମିତି କିଛି ଭୟ ରହୁଛି କି ମୋଦିଙ୍କ ପପୁଲାରିଟି ଗ୍ରାଫ ଧୀରେ ଧୀରେ ଖସୁଛି କି, ଯେ ଆପଣ ଚାହୁଁଛନ୍ତି ଅନ୍ୟ ରାଜ୍ୟ ସହିତ ବି ଲୋକସଭାର ନିର୍ବାଚନ ହେଇଯାଉ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଭିତରେ କୌଣସି ପ୍ରକାର ଭୟ ନାହିଁ ଏବଂ ଏହା ଗୋଟିଏ କଥା ପାଇଁ ପ୍ରାସଙ୍ଗିକତା ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ନେତୃତ୍ୱ ହୃଦବୋଧ କରୁଛନ୍ତି ଯେ ଏକା ସାଙ୍ଗରେ ନିର୍ବାଚନ ହେଲେ ଯେଉଁ 1000 କୋଟି ଟଙ୍କା ବଞ୍ଚିଯିବ ଇଲେକ୍ସନ ଖର୍ଚ୍ଚରେ, ସେ ପଇସାଟା ଅନ୍ୟ ଆଡ଼େ ବିନିଯୋଗ ହୋଇପାରିବ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଛି ଏକା ସାଙ୍ଗରେ ଲୋକସଭା ଏବଂ ନିର୍ବାଚନ କରିବାକୁ ଚାହୁଁଛି। ସେଥିରେ ଭାରତୀୟ ଜନତା ପାର୍ଟିର କୌଣସି ଭୟ ନାହିଁ। ଯଦିଓ ବିରୋଧୀ ଦଳମାନେ କହୁଛନ୍ତି ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଗ୍ରାଫ କମୁଛି, ସୋସିଆଲ ମିଡ଼ିଆରେ ଲୋକେ ତାଙ୍କ ବିରୋଧରେ କହୁଛନ୍ତି, ଯଦି ଗ୍ରାଫ କମିଯାଉଛି, ସୋସିଆଲ ମିଡ଼ିଆରେ ତାଙ୍କ ବିରୋଧରେ କହୁଛନ୍ତି, ତାହେଲେ ଆଉ 6 ମାସ ଅପେକ୍ଷା କରିକିରି ଭୋଟ କରାନ୍ତେ। ବାସ୍ତବ କ୍ଷେତ୍ରରେ ଯଦି ଦେଖିବେ, ମୋଦି ସରକାରଙ୍କର ଏମିତି ଗ୍ରାଫ କମୁନି, ବଢ଼ିକି ଅଛି ଏବଂ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି। କୌଣସି ହିସାବରେ ଭାରତୀୟ ଜନତା ପାର୍ଟି ଭିତରେ ଭୟ ଭ୍ରାନ୍ତି ନାହିଁ। ଯେକୌଣସି ମୁହୂର୍ତ୍ତରେ ନିର୍ବାଚନକୁ ସାମ୍ନା କରିବ ଏବଂ ଭାରତୀୟ ଜନତା ପାର୍ଟି ବିଶ୍ୱାସ ଅଛି ଏ ଦେଶର ଜନତା, ଏ ଦେଶର ଲୋକ ପୁଣି ଥରେ ନରେନ୍ଦ୍ର ମୋଦିକୁ ଏ ଦେଶର ପ୍ରଧାନମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁଛନ୍ତି।
ଏକ୍ଜାକ୍ଟଲି, ଯେଉଁ ଆପଣ 1000 କୋଟି ଟଙ୍କା ବଞ୍ଚିଯିବ ବୋଲି କହିଲେ, ବର୍ତ୍ତମାନ ତାକୁ ନେଇକି ବିଜେଡ଼ି ତରଫରୁ ନିର୍ବାଚନ କମିଶନକୁ ଅନୁରୋଧ କରାଯାଇଛି ଯେ କେନ୍ଦ୍ର ସହିତ ଓଡ଼ିଶାର ମଧ୍ୟ ବିଧାନସଭା ନିର୍ବାଚନ କରାଯାଉ ଆମେ ଏବଂ ଏଥିପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି। କ୍ୟାପ୍ଟେନ୍ ମିଶ୍ର, ଏଥିରେ ସମାନତା ତ ରହିଛି, କଂଗ୍ରେସର ଅଭିଯୋଗକୁ ଆପଣ କେମିତି ଭିତ୍ତିହୀନ ବୋଲି କହୁଛନ୍ତି?
ଦେଖନ୍ତୁ,
1000 କୋଟି ପ୍ରସଙ୍ଗ କଥା ଯେଉଁ ମୁଁ କହୁଛି, ଆପଣଙ୍କ ଚିଠିରେ ସେୟା ଲେଖିଛନ୍ତି, ପ୍ରଦୀପ ପୁରୋହିତ ବି ସେ କଥା କହୁଛନ୍ତି।
ନାଇଁ, ମୁଁ ତ ସେଇଆ କହିଲି ମୁଁ ବି କି ଯେତେବେଳେ ବି ନିର୍ବାଚନ ହେବ ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ। ସେଟା କେନ୍ଦ୍ର ସରକାର ଯେତେବେଳେ ବି ନିଷ୍ପତ୍ତି ନେବେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ମାଧ୍ୟମରେ, ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ। ମହତ୍ତ୍ୱପୂର୍ଣ୍ଣ କଥା ହେଲା, ଯିଏ ବି ଉଲ୍ଲେଖ କରୁଛି କି କ'ଣ ପାଇଁ ଏ ଆଗୁଆ ନିର୍ବାଚନର ଘଣ୍ଟି, ପ୍ରଦୀପ ଭାଇ ଏବେ କହୁଥିଲେ କି ଯଦି ସୋସିଆଲ ମିଡ଼ିଆରେ ବିଜେପିର ଗ୍ରାଫ କମି କମି ଚାଲିଛି ତାହେଲେ ତ ଅଟକିକି କରିବା କଥା। ଏତେ ମାତ୍ରାରେ ଆଉ ଏତେ ଶୀଘ୍ର rate of decrease of popularity ଏତେ ଅଧିକ ହେଇସାରିଛି, ଯେଉଁଥିରେ କି ଭାରତୀୟ ଜନତା ପାର୍ଟି ଆଜି ଭୟଭୀତ। ଆଉ ଆହୁରି ଏଇଟା କାହିଁକି ନା ସେମାନେ ଏବେ ଦେଖିବେ 5ଟି ରାଜ୍ୟରେ ଏବେ ନିର୍ବାଚନ ହେବ। ଯେଉଁ ଯେଉଁ ରାଜ୍ୟରେ ହେଇଛି, ରାଜସ୍ଥାନରେ ଦେଖିବେ କ'ଣ ପରିସ୍ଥିତି ହେଇଥିଲା ବାଇ ଇଲେକ୍ସନରେ, ମଧ୍ୟପ୍ରଦେଶ ଦେଖନ୍ତୁ, ଛତିଶଗଡ଼ ଦେଖନ୍ତୁ, ମିଜୋରାମରେ ଯେଉଁଠି ବି ଦେଖିବେ ସେମାନଙ୍କର ହାର ଅଛି, ହାର ସୁନିଶ୍ଚିତ। ଏକଥା ଭଲ ଭାବରେ ତାଙ୍କର ନେଟୱାର୍କ ଅଛି, ଜାଣିସାରିଛନ୍ତି ସେମାନେ। ସେଇଥିପାଇଁ ତାଙ୍କର ସମର୍ଥିତ TSR ଆଜି ଆଗୁଆ ନିର୍ବାଚନ ପାଇଁ ସେ TRS ତ ସେ ପ୍ରସ୍ତୁତ ହେଇସାରିଛନ୍ତି।
TRS 9 ମାସ ପୂର୍ବରୁ ସେମାନେ ଭଙ୍ଗ କରିଦେଲେ ତାଙ୍କର।
9 ମାସ ପୂର୍ବରୁ। ତ କିଛିଟା ଭିତରି ବୁଝାମଣା ଭାରତୀୟ ଜନତା ପାର୍ଟି ରଖିଛି। ବିଜୁ ଜନତା ଦଳର କାହା ସହିତ ବୁଝାମଣା ରଖିବାର କୌଣସି ଆବଶ୍ୟକତା ନାହିଁ। ବିଜୁ ଜନତା ଦଳ ସକ୍ଷମ। ଆମ ସହିତ ବୁଝାମଣା ଯଦି କାହାର ସହିତ ଅଛି, ସେଟା ଓଡ଼ିଶାବାସୀଙ୍କ ସହିତ ଅଛି, ଏତେ ବର୍ଷ ଧରିକି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଉପରେ ଓଡ଼ିଶାବାସୀ ଆସ୍ଥା ଓ ବିଶ୍ୱାସ ପ୍ରକଟ କରିଛନ୍ତି। ସେଇ ବୁଝାମଣା କେବଳ ଆମରି ଜନତାଙ୍କ ସହିତ, ତା ଛଡ଼ା ଆଉ କୌଣସି ରାଜନୈତିକ ଦଳ ସହିତ ଆମର କୌଣସି ବୁଝାମଣା ନାହିଁ।
ଡକ୍ଟର ଜ୍ଞାନେନ୍ଦ୍ର, ଯେଉଁ କଥା ଉଭୟ ଦଳ ପକ୍ଷରୁ କୁହାଯାଉଛି ଯେ 1000 କୋଟି ଟଙ୍କା ବଞ୍ଚିଯିବ ଏକା ସାଙ୍ଗରେ ଉଭୟ ଲୋକସଭା ଏବଂ ରାଜ୍ୟରେ ବିଧାନସଭା ପାଇଁ ନିର୍ବାଚନ ହେଲେ, ଆପଣ ସେଇ ଟଙ୍କା ପ୍ରସଙ୍ଗରେ ସହମତ କି?
ଦେଖନ୍ତୁ, ହାତୀର ଗୋଟିଏ ଦାନ୍ତ ହେଉଛି ବାହାର ଦେଖିବା ଦାନ୍ତ, ଗୋଟେ ଖାଇବା ଦାନ୍ତ। 1000 କୋଟି ଟଙ୍କା ବଞ୍ଚିଯିବ ବୋଲି ଆମେ ଇଏ କରୁଛୁ, ଇଏ ଗୋଟେ ଲୋକଙ୍କୁ କହିବା କଥା, କିନ୍ତୁ ଭିତରେ ଉଦ୍ଦେଶ୍ୟଟି ଯାହା କ୍ୟାପ୍ଟେନ୍ ମିଶ୍ର କହିଲେ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ ଯେ ଯେଉଁଭଳି ଭାବରେ ରାଜସ୍ଥାନ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, କିମ୍ବା ଯେତେ ଜାଗାରେ ଉପନିର୍ବାଚନ ହେଇଛି, ସେଠି ଦେଖାଗଲା ଯେ ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଇଣ୍ଟେଲିଜେନ୍ସ ଅଛି, ସେମାନେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଜଣାଉଛନ୍ତି ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଖସୁଛି, ତା ସହିତ ଏଇ ଯେଉଁ ମହଙ୍ଗାଇ ଆଉ ପେଟ୍ରୋଲ ଡିଜେଲ ଦର, ଏ ସବୁ ସାଧାରଣ ଲୋକଙ୍କୁ ବାଧିଲାଣି। ତେଣୁ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନକୁ ଲୋକେ ଅପେକ୍ଷା କରିଛନ୍ତି। 2019ରେ ନିର୍ବାଚନ ପୂର୍ବରୁ କିନ୍ତୁ ଯେଉଁ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଆପଣ ଲକ୍ଷ୍ୟ କରିବେ ଏକକ ନିର୍ବାଚନ ଉପରେ, ସେଇଥିରୁ ସାଧାରଣ ଲୋକେ ତ ଆଉ ବୋକା ନୁହନ୍ତି। ତେଣୁ ସେମାନେ ସବୁ ଜାଣି ଦେଇଛନ୍ତି ଯେ ନିର୍ବାଚନକୁ ଯେକୌଣସି ମୁହୂର୍ତ୍ତରେ, କାରଣ ପ୍ରଧାନମନ୍ତ୍ରୀ ସବୁବେଳେ ନିଜକୁ ଐତିହାସିକ କଥା କହୁଛନ୍ତି। ବିମୁଦ୍ରାକରଣ ବେଳେ ଯେଭଳି ଭାବରେ ଘୋଷଣା କଲେ, ପ୍ରସ୍ତୁତ ନ ହୋଇ ଘୋଷଣା କଲେ, ସେଥିପାଇଁ ସାରା ଭାରତର ଜନଗଣ ନିଜ ଟଙ୍କା ନିଜେ ନେବା ପାଇଁ ରାସ୍ତା କଡ଼ରେ ଠିଆ ହେବାକୁ ପଡ଼ିଲା ମାସ ମାସ ଧରି। ତେଣୁ ଏ କଥାକୁ ସମସ୍ତେ ବର୍ତ୍ତମାନ କେହି କିଛି ନ କହିଲେ ବି ଯେଉଁ ଗଭୀର ଅସନ୍ତୋଷ ସେ ତା ଭିତରେ ରଖିଛନ୍ତି, ତାକୁ ପ୍ରକାଶ କରିବେ ଆଗାମୀ ନିର୍ବାଚନରେ। ସେଥିପାଇଁ ସେ କଥାକୁ ଜାଣି ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଏକକାଳୀନ ନିର୍ବାଚନ ହେଲେ ହୁଏତ ତାର କିଛି ଲାଭ ମିଳିପାରେ, ସେଇ ଉଦ୍ଦେଶ୍ୟରେ ଏଭଳି ଏକ କାର୍ଯ୍ୟ ନେବା ପାଇଁ ସେ ଚିନ୍ତନ କରୁଛନ୍ତି।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, 2014 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ସବୁ ପ୍ରସଙ୍ଗ ଆପଣ କରିଥିଲେ ଏବଂ ମୋଦି କ୍ଷମତାକୁ ଆସିଥିଲେ କେନ୍ଦ୍ରରେ, ଯେଉଁ ଗ୍ୟାସ୍ ଦର ବୃଦ୍ଧି, ପେଟ୍ରୋଲ ଦର ବୃଦ୍ଧି, ସେଇ ସମାନ ପ୍ରସଙ୍ଗ ସବୁ ଏବେ ପୁଣି ଥରେ ଉଠିଲାଣି। ଆଉ ଏଥର ବିଜେପି ନୁହଁ, ମାନେ ଆପଣଙ୍କ ଦଳ ନୁହଁ, ବିରୋଧୀମାନେ ବିଜେଡି ଏବଂ କଂଗ୍ରେସ ସେଇ ପ୍ରସଙ୍ଗ ଉଠାଇଲେଣି। ଆପଣ ଭାବୁନାହାନ୍ତି ଏଇଟା ଗୋଟେ ବୁମେରାଙ୍ଗ ହେବ ଆପଣଙ୍କର ଦଳ ପାଇଁ?
ନା, ଦେଖନ୍ତୁ, ବିରୋଧୀ ଦଳର ଅଧିକାର ଅଛି ଏବଂ ଆମର ଦେଶର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁ ଦଳ କ୍ଷମତାକୁ ଆସିବା ପାଇଁ ବିଭିନ୍ନ କଥା କହିବେ, ଆଲୋଚନା କରିବେ, ତର୍ଜମା କରିବେ। ଏଠି ଦିବ୍ୟଶଙ୍କର ଭାଇ ମାନ୍ୟବର ବିଧାୟକ ଗୋଟିଏ କଥା କହୁଥିଲେ ଯେ ସତେ ଯେମିତି ମୋତେ ଲାଗିଲା ଦିବ୍ୟଶଙ୍କର ଭାଇ ବକ୍ତବ୍ୟରେ ସେ ଜଣେ ଜ୍ୟୋତିଷ ଶାସ୍ତ୍ରବିତ ଏବଂ ଆଗାମୀ ଦିନରେ ବିଜେପି କମି କମି ଯିବ ବୋଲିକିରି, ଏବଂ ସେ କହିଲେ ଭୟଭୀତ ହୋଇକି କହୁଛନ୍ତି। ତାହେଲେ ଯଦି କେନ୍ଦ୍ର ସରକାର ଭୟଭୀତ ଅଛି, ଏଠି ବିଜୁ ଜନତା ଦଳ କାହିଁକି ଭୟଭୀତ ଅଛି? ସେ କାହିଁକି ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି? ଯଦି ଆମ ପାଖରେ, ରାଜ୍ୟ ପାଖରେ ସମୟ ଅଛି, ସେମାନେ ବି ତ ଲମଜମ ମାରୁଛନ୍ତି ଯେ ଆଗୁଆ ନିର୍ବାଚନ ଆମେ ଏଠି ବି କରିଦେବୁ ବୋଲି। ତ ଏଠି କଥା ସେ ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଉଛି ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଆପଣ ଯଦି ଚିତ୍ର ଦେଖିବେ, ଆପଣ ଗ୍ୟାସ୍ ସିଲିଣ୍ଡରଠୁ ଆରମ୍ଭ କରିକିରି ଆପଣ ଯେତେ ପ୍ରକାର ଯୋଜନା କାର୍ଯ୍ୟକାରୀ ହେଇଛି, ସୌଭାଗ୍ୟ ଯୋଜନାରେ ପ୍ରତି ଗରିବ ଲୋକଙ୍କ ଘରେ ଇଲେକ୍ଟ୍ରିସିଟି ଲାଗିବା, ଆପଣଙ୍କର ସବୁ ଗ୍ୟାସ୍ ବଣ୍ଟନ ହେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରେ ଘରେ ପହଞ୍ଚିବା, ଆପଣଙ୍କର ଟଏଲେଟ୍ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଯୋଜନା ହିସାବରେ ଟଏଲେଟ୍ ପହଞ୍ଚିବା, ବ୍ୟାପକ ମାତ୍ରାରେ କେନ୍ଦ୍ରରେ ଗୋଟେ ସରକାର ଅଛି ଏବଂ ଏତେ ଯୋଜନା କରିପାରିବ ଏବଂ ସିଧାସଳଖ କେନ୍ଦ୍ରର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ଏଇଟା ଅତୀତରେ କିଏ କେବେ ଦେଖିନଥିଲେ। ନରେନ୍ଦ୍ର ମୋଦିଙ୍କର କ୍ଷେତ୍ରରେ ଏହା ସମ୍ଭବ ହେଲା। ଏବଂ ତା ସହ ଇଣ୍ଟରନ୍ୟାସନାଲ ଲେବୁଲରେ ଯଦି ଦେଖିବେ, ନିଶ୍ଚିତ ରୂପେ ଭାରତବର୍ଷର ମାନ ସମ୍ମାନ ସ୍ୱାଭିମାନକୁ ବଢ଼ାଇବାରେ ନରେନ୍ଦ୍ର ମୋଦି ପ୍ରମୁଖ ଭୂମିକା ନେଇଛନ୍ତି। ନିଶ୍ଚିତ ରୂପେ ବିରୋଧୀ ଦଳବାଲା କହିବେ, ସମାଲୋଚନା କରିବେ ଯେ ଏମାନଙ୍କର ସ୍ଥିତି ଅସ୍ତିତ୍ୱ ନାହିଁ, କିନ୍ତୁ ସାଧାରଣ ଲୋକେ ବିଚାର କରିବେ। କଂଗ୍ରେସ କି ବିଜେଡି କହିଦେଲେ ସେଟା ଠିକ୍ କଥା ହେବନି। ସାଧାରଣ ଲୋକେ ବିଚାର କରିବେ, ସାଧାରଣ ଲୋକ ଦେଖୁଛନ୍ତି, ଜଜ୍ କରୁଛନ୍ତି। ଅତୀତରେ 50 ବର୍ଷ ଧରିକିରି କଂଗ୍ରେସର ନେତୃତ୍ୱ ମଧ୍ୟ ଦେଖିଛନ୍ତି, ଓଡ଼ିଶାରେ 18 ବର୍ଷ ହେଲା ବିଜୁ ଜନତା ଦଳର ଶାସନକୁ ଲୋକମାନେ ଦେଖିଛନ୍ତି, ତା ସାମ୍ନା କରୁଛନ୍ତି। ତେଣୁ ଏ ଦେଶର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଲୋକଙ୍କ ପାଖରେ ସମସ୍ତ ପ୍ରକାର ଶକ୍ତି ଅଛି, ଲୋକେ ବିଚାର କରିବେ। ମୋର ଆଶା ବିଶ୍ୱାସ ଅଛି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଯେଭଳି ଯୋଜନା କାର୍ଯ୍ୟକାରୀ ହେଉଛି, ଯେତେ ପର୍ଯ୍ୟାପ୍ତ ଯୋଜନା ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ପହଞ୍ଚୁଛି, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରୁଛି ଯେ ସାଧାରଣ ଲୋକେ ମୋଦିଙ୍କ ସହ ଭାରତୀୟ ଜନତା ପାର୍ଟି ସହ ରହିବେ ଏବଂ ପୁନର୍ବାର ନିଶ୍ଚିତ ରୂପେ ମ୍ୟାଣ୍ଡେଟ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। କଥା ହେଉଛି ଉପନିର୍ବାଚନର କଥା, ଡକ୍ଟର ଜ୍ଞାନେନ୍ଦ୍ରଜୀ ଯେଉଁ କଥା କହୁଥିଲେ, ଉପନିର୍ବାଚନ ବାଇ ଇଲେକ୍ସନ ଏବଂ ଜେନେରାଲ ଇଲେକ୍ସନ ଭିତରେ ଅନେକ ପାର୍ଥକ୍ୟ ଥାଏ। ଆପଣ ଯଦି ଅତୀତରେ ଦେଖିବେ, ଯେଉଁ ଯେଉଁ ରାଜ୍ୟରେ GST ହେଲା ପରେ ବି ଆପଣ ବିମୁଦ୍ରାକରଣ ହେଲା ପରେ ଲୋକେ କହୁଥିଲେ ଯେ ନରେନ୍ଦ୍ର ମୋଦିକୁ ଆଉ ଲୋକେ ଭୋଟ ଦେବେନି, ନରେନ୍ଦ୍ର ମୋଦି ଗୋଟେ ଇସ୍ୟୁରେ ଖତମ ହୋଇଯିବେ। କିନ୍ତୁ ବିମୁଦ୍ରାକରଣ ହେଲା ପରେ ଅନେକ ରାଜ୍ୟରେ ଭୋଟ ହେଇଛି ଏବଂ ସେ ରାଜ୍ୟରେ ଯେଉଁଟା ସର୍ଭେ ରିପୋର୍ଟ କହୁଥିଲା ସେଠି ନରେନ୍ଦ୍ର ମୋଦି ଭୋଟ ପାଇବେନି, ବିଜେପି ଭୋଟ ପାଇବନି, ବିଭିନ୍ନ ଜାଗାରେ ଆବସୋଲ୍ୟୁଟ୍ ମେଜରିଟିରେ ଆସିଲେ। ସେଇଥିପାଇଁ କିଏ କ'ଣ କହୁଛି ସେଟା ଗୁରୁତ୍ୱପୂର୍ଣ୍ଣ ନୁହଁ। ଓଡ଼ିଶାବାସୀ ଏବଂ ଦେଶବାସୀ ଠିକ୍ ହିସାବରେ ହୃଦବୋଧ କରିସାରିଲେଣି ଗୋଟେ ଭଲ ସରକାର, ଭଲ ନେତୃତ୍ୱ ଏ ଦେଶରେ ଅଛି ଏବଂ ନିଶ୍ଚିତ ରୂପେ ନରେନ୍ଦ୍ର ମୋଦିଙ୍କ ସହ ଭାରତୀୟ ଜନତା ପାର୍ଟି ସହ ଆଗାମୀ ଦିନରେ ଏ ଦେଶବାସୀ ମଧ୍ୟ ରହିବେ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି। ନିର୍ବାଚନ ଆଜି ହେଉ କାଲି ହେଉ, ସେ ନିର୍ବାଚନ ଲଢ଼ିବାରେ, ସେ ନିର୍ବାଚନକୁ ସାମ୍ନା କରିବାରେ ଆମର କୌଣସି ଅସୁବିଧା ନାହିଁ।
ନିର୍ବାଚନ ଆଜି ହେଉ କି କାଲି ହେଉ, ଲଢ଼ିବା ପାଇଁ ସବୁ ଦଳ ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତେ ସେଇ ଇଲେକ୍ସନ ମୋଡ଼ରେ ହିଁ ରହିଛନ୍ତି। କିନ୍ତୁ କ୍ୟାପ୍ଟେନ୍ ମିଶ୍ର, 2004 ମସିହାରେ ବର୍ଷେ ପୂର୍ବରୁ ଓଡ଼ିଶା ବିଧାନସଭାକୁ ଭଙ୍ଗ କରିଦିଆଯାଇଥିଲା ଏବଂ ଲୋକସଭା ସହିତ ନିର୍ବାଚନ କରାଯାଇଥିଲା। ସେତେବେଳେ ମାହୋଲ ଅଲଗା ଥିଲା। ସେତେବେଳେ ବିଜେପିର କୁ ଲିଡ୍ କରୁଥିଲେ ବାଜପେୟୀ, ପୂର୍ବତନ ପ୍ରଧାନମନ୍ତ୍ରୀ। ତାଙ୍କ ସପକ୍ଷରେ ଏକ ହାୱା ଥିଲା ଏବଂ ବିଜେପି ଏବଂ ବିଜେଡ଼ିର ମେଣ୍ଟ ସରକାର ମଧ୍ୟ ରହିଥିଲା, ମେଣ୍ଟ ଥିଲା ଆପଣମାନଙ୍କ ମଧ୍ୟରେ। କିନ୍ତୁ ବର୍ତ୍ତମାନ ସେଇ ମାହୋଲ ନାହିଁ କି ମେଣ୍ଟ ନାହିଁ। ତ ଆପଣ ଭାବୁଛନ୍ତି କି ଏଇ ଯେଉଁ ଆଗୁଆ ନିର୍ବାଚନ ଯଦି ହୁଏ ସମୟ ପୂର୍ବରୁ, ତାହେଲେ ଏହାର ଫାଇଦା ଆପଣଙ୍କ ଦଳ ସପକ୍ଷରେ ଯିବ ବୋଲି?
ଦେଖନ୍ତୁ, କାହାକୁ ଭୋଟ ଦେବେ ସେଟା ଜନତା ନିର୍ଦ୍ଧାରଣ କରିବ। ମୋତେ ତ ପ୍ରଦୀପ ଭାଇ ଜ୍ୟୋତିଷ କହିସାରିଲେଣି, ସେଥିପାଇଁ ମୁଁ ଫ୍ୟୁଚରିଷ୍ଟିକ୍ କୌଣସି ଓପିନିଅନ୍ ଦେବିନି। କିନ୍ତୁ ମୁଁ ଗୋଟିଏ କଥା କହେ କି କ'ଣ ନୂତନତ୍ୱ, ଆଜି ପ୍ରଦୀପ ଭାଇ ପ୍ରାୟ 5 ମିନିଟ୍ ଖଣ୍ଡେ କହିଲେ ଏବେ ନରେନ୍ଦ୍ର ମୋଦିଙ୍କ କଥା। କଂଗ୍ରେସ ସମୟରେ ଆମେ ସ୍ପେସ୍ ସାଇନ୍ସ, ସ୍ପେସ୍ ଟେକ୍ନୋଲୋଜି ଦେଖିଲୁ। ବାଜପେୟୀଙ୍କ ସମୟରେ ଆମେ ନ୍ୟୁକ୍ଲିୟର ପୁଣି ଥରେ ପୋଖରାନ ଦେଖିଲୁ, 1974 ପରେ ପୁଣି ଥରେ 1990ରେ ହେଲା, ଦେଖିଲୁ ଆମେ ଅନେକ ନୂତନତ୍ୱ। ଏବେ ସେ କହୁଥିଲେ ସୌଭାଗ୍ୟ ଯୋଜନା, କାହା ପାଖକୁ ପହଞ୍ଚିଲା ସୌଭାଗ୍ୟ? ଜନଧନ ଯୋଜନାର କ'ଣ ହେଲା? ଷ୍ଟାର୍ଟଅପ୍ ଇଣ୍ଡିଆର କ'ଣ ହେଲା? ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ ଜଣେ କିଏ ଷ୍ଟାର୍ଟଅପ୍ର ନାଁ ଯଦି କହିଦେବେ, ମୁଁ ଅତ୍ୟନ୍ତ ଖୁସି ହେବି କି ଏ ଜଣେ ଷ୍ଟାର୍ଟଅପ୍ କରିଛି ମୋ ନିର୍ବାଚନ ମଣ୍ଡଳୀରେ। ମେକ୍ ଇନ୍ ଇଣ୍ଡିଆ କୁଆଡ଼େ ଗଲା? ଯେତେ ବାହାବାଇ ସେ କାଲା ଟଙ୍କା କୁଆଡ଼େ ଗଲା? ପେଟ୍ରୋଲ ଡିଜେଲ ଯାହା ବିରୁଦ୍ଧରେ କହୁଥିଲେ, ଏତେ କଥା କହୁଥିଲେ, ସେ କ'ଣ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲେ ଜାଣିନଥିଲେ ପେଟ୍ରୋଲ ଡିଜେଲର କ'ଣ ଭାବ ରହିବା କଥା? ସେତେବେଳେ କାହିଁ କହୁଥିଲେ, ଏବେ କାହିଁ ତାର ଓଲଟା କହୁଛନ୍ତି? ଆଧାରର କଥା ନିରାଧାର କହିଥିଲେ, ଆଜି ଆଧାରକୁ ସବୁଠାରୁ ବଡ଼ ଶକ୍ତି ମାନିଛନ୍ତି। ମୋର କହିବା କଥା, ନିର୍ବାଚନରେ ଜିତିବା ପାଇଁ ଯାହା ମିଛ କଥା କହିବା କଥା ସେଟାକୁ ଉଲ୍ଲେଖ କରାଯାଇଥିଲା, ମ୍ୟାନିଫେଷ୍ଟୋରେ ବି କରାଯାଇଥିଲା, ତାକୁ କୌଣସି ପ୍ରକାରେ ଗ୍ରହଣ କରିନାହାନ୍ତି। ଏଇଟା ଆଜି ଶିକ୍ଷିତ ଯୁବକ ଯେଉଁମାନେ ହିଁ ନରେନ୍ଦ୍ର ମୋଦିକୁ ଶାସନ ଆଣିଥିଲେ ସେମାନେ ଜାଣିସାରିଲେଣି, ଆଉ ସେମାନେ ହିଁ ଗୋଟେ ପର୍ସପେକ୍ଟିଭ ଗୋଟେ କ୍ରିଏଟ୍ କରନ୍ତି ଗୋଟେ ଇଲେକ୍ସନର ବାତାବରଣ। ଆଉ ମୁଁ ଭାବୁଛି ସେ କଥା ଆଜି ଶିକ୍ଷିତ ଯୁବକ ଜାଣିସାରିଲେଣି କି ଭାରତୀୟ ଜନତା ପାର୍ଟି ମାଧ୍ୟମରେ କେବେ ବି ଦେଶର ବିକାଶ ହେଇନି। ଗୋଟିଏ କଥା କୁହନ୍ତୁ, କେଉଁଟା ନୂତନ ଡ୍ୟାମ୍ ତିଆରି କଲେ, ସ୍ପେସ୍ ସାଇନ୍ସ ଉପରେ କ'ଣ ଆଡ଼ଭାନ୍ସମେଣ୍ଟ ହେଲା? ହଁ, ଆମେରିକା ରାଷ୍ଟ୍ରପତିକୁ ଯାଇକି ବରାକ କରିକି ଡାକିଦେଲେ ଆଉ ଭାଷଣ ଦେଇଦେଲେ, ତାପରେ କ'ଣ ହେଲା? ଆମେରିକାର କ'ଣ ଆପଣ ଫାଇଦା ପାଇଲେ? ଅନ୍ୟ ଯେଉଁ ବିଦେଶମାନଙ୍କୁ ଭ୍ରମଣ କଲେ ସେଠି କ'ଣ ହେଲା? ବୁଲେଟ୍ ଟ୍ରେନ୍ର କ'ଣ ହେଲା? କୌଣସି କଥା, ଗୋଟିଏ କଥା ବାସ୍ତବିକତାରେ, ଗୋଟିଏ ଜିନିଷ ବାସ୍ତବିକତାରେ ଦେଖିବାକୁ ମିଳିଲା ମୋତେ କୁହନ୍ତୁ।
ଏ ତମାମ ସମସ୍ତ
ବୁଲେଟ୍ ଟ୍ରେନ୍ ଦେଖିବାକୁ ମିଳିଲା, କାଲାଧନ ଦେଖିବାକୁ ମିଳିଲା, ପେଟ୍ରୋଲ ଡିଜେଲ ପ୍ରାଇସ୍ରେ କମି ଦେଖିବାକୁ ମିଳିଲା, ଆପଣ 2 ଲକ୍ଷ ଯୁବ, 2 କୋଟି ଯୁବକଙ୍କୁ ପ୍ରତ୍ୟେକ ବର୍ଷ ନିଯୁକ୍ତି ମିଳିଲା, ଆପଣଙ୍କର ଚାଷୀଙ୍କୁ ତାଙ୍କର ବଡ଼ଗୁଣ ମିଳିଲା।
ନାଇଁ କ୍ୟାପ୍ଟେନ ମିଶ୍ର, ତମାମ ଦଳ ଯେତେ ରାଜନୈତିକ ଦଳ ଅଛନ୍ତି ସମସ୍ତେ ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରତିଶ୍ରୁତି ଦେଇଥାନ୍ତି ଏବଂ ଜିତିଲା ପରେ କ୍ଷମତାକୁ ଆସିଲା ପରେ କିଏ କେତେ ପାଳନ କରୁଛି,
ଏତେ ପ୍ରତିଶ୍ରୁତି କେହି ଦେଇନଥିଲେ, କଂଗ୍ରେସ ଦେଇନଥିଲା, କୌଣସି ପାର୍ଟି ଏତିକି ପ୍ରତିଶ୍ରୁତି ଦେଇନଥିଲା।
କିଏ କେତେ ପାଳନ କରୁଛି ସେଇଟା ହିଁ ଦେଖିବାର କଥା କ୍ୟାପ୍ଟେନ ସାହେବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ନୂଆ ନୂଆ ଟେକ୍ନୋଲୋଜି ବିକଶିତ ହେଲାଣି ଏବଂ ଏକ ନୂଆ କନସେପ୍ଟ ଯେଉଁଟା ଆଗରୁ ଦେଶରେ ଥିଲା, ଏଥର ମୁଁ ଭାବୁଛି ପ୍ରଥମ ଥର ପାଇଁ ବୋଧେ ଓଡ଼ିଶାରେ ଭୋଟ ପୂର୍ବରୁ ତାହାକୁ ପ୍ରୟୋଗ କରାଯାଉଛି, ଯାହାକୁ କୁହାଯାଉଛି ଭୋଟର ମ୍ୟାପିଂ। ଏସବୁ ତମାମ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ନେବା ଏକ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଭ୍ୟୁଜ୍ ଟୁନାଇଟ୍ରେ ଆମ ଆଲୋଚନା ଜାରି ରହିଛି, ନିର୍ବାଚନ ପାଇଁ ଅହେତୁକ ଆଗ୍ରହ। ଆପଣ ଶୁଣୁଥିଲେ ଆମର ପେନାଲିଷ୍ଟମାନଙ୍କୁ, ସେମାନଙ୍କ କହିବା କଥା ଶୁଣୁଥିଲେ, କିନ୍ତୁ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଗତକାଲି ବିଧାନସଭାରେ ବିଧାନ ପରିଷଦ ଗଠନକୁ ନେଇକି ଏକ ସଂକଳ୍ପ ପାରିତ କରାଯାଇଛି। କେବଳ ଆପଣଙ୍କ ଦଳ ନୁହଁ, ବିଜେପି ମଧ୍ୟ ଏହାକୁ ବିରୋଧ କରିଥିଲା ଏବଂ ୱାକଆଉଟ୍ କରିଥିଲେ ଦୁଇ ଦଳର ସଦସ୍ୟମାନେ ବିଧାନସଭାରୁ। ଏହା ସହିତ ଗୋଟେ ଅଭିଯୋଗ ବି କରାଯାଇଥିଲା ଯେ ଯେହେତୁ ଆଗକୁ ନିର୍ବାଚନ ଆସୁଛି ଏବଂ ସମସ୍ତେ ଇଲେକ୍ସନ ମୋଡ଼ରେ ରହିଲେଣି, ସେଇଥିପାଇଁ ଏଇଟା ବିଜେଡ଼ି ସରକାର ବା ରାଜ୍ୟ ସରକାର ଏକ ଲଲିପପ୍ ଦେଖାଉଛନ୍ତି ବିଦ୍ରୋହୀ ନେତାମାନଙ୍କୁ।
ନାଇଁ, ଏଠି ପ୍ରଶ୍ନଟା ହେଉଛି, ଆପଣ ଲକ୍ଷ୍ୟ କରିବେ ଏ କଥାଟି 2015 ମସିହାରେ ଆସିଥିଲା। ଯଦି ସରକାରଙ୍କର ଏତେ ଇଚ୍ଛାଶକ୍ତି ଥିଲା ବିଧାନ ପରିଷଦ କରିବା ପାଇଁ, ସେ ଚୁପଚାପ ରହିଗଲେ କାହିଁ? 18ରେ ସେ କଥା ବାହାର କଲେ। ତେଣୁ ବର୍ତ୍ତମାନ କୌଣସି ପରିସ୍ଥିତିରେ ସେ ହେଇପାରିବ ନାହିଁ। କାହିଁକି ନା ଆପଣ ତାର ଯେଉଁ ପ୍ରଶାସନିକ ଯାହା ସାମ୍ବିଧାନିକ ବ୍ୟବସ୍ଥା, ଏଠୁ ସଂକଳ୍ପ ପାସ୍ ହେବ, ସେ ଯିବ ପାର୍ଲାମେଣ୍ଟକୁ ଯିବ, ପାର୍ଲାମେଣ୍ଟ ଯିବ, ଏ ତାର ଯେଉଁ ବିଧି ବ୍ୟବସ୍ଥା ଅଛି ତାକୁ ଗଲାବେଳକୁ ଅନ୍ୟାନ୍ୟ ବର୍ତ୍ତମାନ ଆସାମରେ ବି ପଡ଼ିକି ରହିଛି ଆଙ୍କ ପୂର୍ବରୁ, ଓଡ଼ିଶା ପୂର୍ବରୁ, ସିଏ ବର୍ତ୍ତମାନ ସୁଦ୍ଧା ପାସ୍ ହେଇନାହିଁ। ତା ଇଏ ପାସ୍ ହେବା ପାଇଁ ମିନିମମ୍ 2 ବର୍ଷ ଲାଗିଯିବ। ଆଚ୍ଛା, ବର୍ତ୍ତମାନ ଏ କଥା ଲୋକଙ୍କୁ ଯଦି କହିବା ଆମେ ବିଧାନ ପରିଷଦ କଥା, ଆମର 49 ଲୋକ ଯିବେ, ଇଏ କରିବେ, ଇଏ କେବଳ ଲୋକଙ୍କୁ ଯାହା ଆପଣଙ୍କ ଭାଷାରେ ଲଲିପପ୍ ଦେଖେଇବା ବି ସାର।
ମୋ ଭାଷା ନଥିଲା ସେଇଟା, ଆପଣଙ୍କ ଦଳର ବିଧାୟକମାନେ କାଲି କହିଥିଲେ ସେ କଥା।
ସେଥିପାଇଁ ଆପଣ ଏ କଂଗ୍ରେସ ଦଳ କୁହନ୍ତୁ କି ବିଜେପି ଦଳ କହୁଛି ଯେ ଏଇଟାକୁ ଯଦି ପ୍ରକୃତରେ ସରକାରଙ୍କର ଇଚ୍ଛାଶକ୍ତି ଥିଲା ନା ପ୍ରକୃତରେ ବିଧାନ ପରିଷଦ ହେବା ଦରକାର, ଆମର ଆଲୋଚନା ହେବା ଦରକାର, ଆମ ଲୋକ ଜାଣିବା ଦରକାର ବହୁତ କଥା, ତାହେଲେ ଏ କଥାକୁ 2015ରୁ ଆରମ୍ଭ କରିକି ସେ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିଥାନ୍ତେ।
କିନ୍ତୁ ଦେଖାଗଲା ସେଭଳି କିଛି ହେଲାନି। ଠିକ୍ ନିର୍ବାଚନ ଯେତେବେଳେ ମନେ ପଡ଼ିଗଲା, ତାପରେ ବର୍ତ୍ତମାନ ଯେହେତୁ ସରକାର 18 ବର୍ଷ ଧରି ରହିଛନ୍ତି, ବହୁ ଲୋକ ଆଗ୍ରହ ହେଇକି ଯାଉଛନ୍ତି, ବିଭିନ୍ନ ଦଳରୁ ଯାଉଛନ୍ତି, ତେଣୁ ତାଙ୍କୁ ପୁଣି ତ କେଉଁଠି ଆକୋମୋଡେଟ୍ କରିବେ। ତେଣୁ ଇଏ ଗୋଟେ ଝୁଲେଇ ଦେଇକି ବର୍ତ୍ତମାନ ରଖିଦେଲେ, ଯେଉଁମାନଙ୍କ ଟିକେଟ୍ କଟିବେ, ଏ ତମକୁ ସେଇ ବିଧାନ ପରିଷଦରେ ଆଡ଼ଜଷ୍ଟ କରାଯିବ। ଏଥିରେ କିଛି ଲୋକ ବର୍ତ୍ତମାନ ଆଡ଼ଜଷ୍ଟ ହେବା ପାଇଁ ଝୁଲିକି ରହିବେ, ଆଉ କ'ଣ ସେଇ ବ୍ୟବସ୍ଥାଟି ଦଳ କରିଛି।
କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କର ବି ତ ସେ ସମାନ ଅଭିଯୋଗ ରହିବ।
ଆଉ
କିନ୍ତୁ ଯଦି କାଲି ବିଧାନ ପରିଷଦ ଗଠିତ ହେଇଯାଏ ଓଡ଼ିଶାରେ ଏବଂ ତାହା କାର୍ଯ୍ୟକାରୀ ହୁଏ, ଫଙ୍କସନାଲ ହୁଏ, ଆରମ୍ଭ ହୁଏ, ତାହେଲେ ଆପଣଙ୍କର ଦଳ, ଆପଣ କହିପାରିବେ କି ଯେ ଆପଣ ସେଇଥିରେ ସାମିଲ ହେବେନି, ଆପଣ କେହି MLC ବା ବିଧାନ ପରିଷଦ ସଦସ୍ୟ ହେଇକି ନିର୍ବାଚିତ ହେଇକି ଆସିବେନି ବିଜେପି ସହିତ ସମ୍ପୃକ୍ତ ଥିବା କୌଣସି ବ୍ୟକ୍ତି?
ଦେଖନ୍ତୁ, ଏଇଟା ଗୋଟେ ଭୁଲ କଥା ଆପଣ ଉଲ୍ଲେଖ କରୁଛନ୍ତି, ଯେଉଁଟା ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ବିଧାୟକ ଅରୁଣ ସାହୁ ଏ କଥା ଉଲ୍ଲେଖ କରୁଥିଲେ ଯେ ଯଦି ବିଜେପି କଂଗ୍ରେସ ବାଲା ବିରୋଧ କରୁଛନ୍ତି ତାହେଲେ କାଲି ବିଧାନ ପରିଷଦକୁ ସେମାନେ ନିର୍ବାଚନ ବୟକଟ କରିବେ କି ଯିବେନି ବୋଲି। ଏଠି ଧରନ୍ତୁ ମୁଁ ଯଦି କହିବି ଯେ ବିଜୁ ଜନତା ଦଳର ଲୋକମାନେ ଯାଇକି ପେଟ୍ରୋଲ ପମ୍ପରେ ଧାରଣା ଦେଉଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ସେମାନେ ଡିଜେଲ ପେଟ୍ରୋଲ ଭରିବେନି ତାଙ୍କ ଗାଡ଼ିରେ, ଏଇଟା ଭିନ୍ନ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ ଆମେ କାହିଁକି ବିରୋଧ କରୁଛୁ। ଏଠି ଓଡ଼ିଶା ଭାରତବର୍ଷରେ ଯଦି ଦେଖିବେ ମାତ୍ର 7ଟି ରାଜ୍ୟରେ ବିଧାନ ପରିଷଦ ଗଠନ ହୋଇଛି ଏବଂ ବାକି ଓଡ଼ିଶାଠୁ ବଡ଼ ବଡ଼ ରାଜ୍ୟରେ ବି ବିଧାନ ପରିଷଦ ଗଠନ ହୋଇନାହିଁ। ଏକଦମ ଅନିବାର୍ଯ୍ୟ, ଏକଦମ ବିଧାନ ପରିଷଦ ଓଡ଼ିଶା ପାଇଁ ଆବଶ୍ୟକ, ନହେଲେ ଓଡ଼ିଶା ପଛକୁ ଫେରିଯିବ, ଓଡ଼ିଶା ଡେଭଲପମେଣ୍ଟ କରିବନି, ଏମିତି ପ୍ରସଙ୍ଗ ନୁହଁ। କେଉଁ ସ୍ଥିତିରେ ବିଜୁ ଜନତା ଦଳ ବିଧାନ ପରିଷଦକୁ ଆଣିଛି ତାର ସମୀକ୍ଷା ଏବଂ ତର୍ଜମା ଆଲୋଚନା କରି ଯେହେତୁ ବିଧାନ ପରିଷଦ ଗଠନର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ବିଶେଷ ଭାବେ ବିଧାନସଭାରେ ବି ଯେଉଁ କଥା ଆମେ ଉଲ୍ଲେଖ କରୁଥିଲୁ ଯେ ଏଠି ଧରନ୍ତୁ ବିଧାନ ପରିଷଦ ଗଠନ କେଉଁଥିପାଇଁ କରାଯାଉଛି, ଏକମାତ୍ର ଲକ୍ଷ୍ୟ ହେଉଛି ଯେ ବିଜୁ ଜନତା ଦଳ ଏବେ ଯେଉଁମାନେ 118 ଜଣ ପ୍ରାର୍ଥୀ ଅଛନ୍ତି ତାଙ୍କ ଦଳର, କାଲି ତାଙ୍କ ଭିତରୁ ଆଲୋଚନା ଚର୍ଚ୍ଚା ଆରମ୍ଭ କଲେଣି ଯେ 40-45 ଜଣଙ୍କୁ ସେ ଭିତରୁ ଟିକେଟ୍ କାଟିଦେବେ। ଦ୍ୱିତୀୟ କଥା ହେଉଛି ଯେ ଅନେକ ଲୋକଙ୍କୁ ସେମାନେ ପ୍ରଲୋଭିତ କରିକିରି କଂଗ୍ରେସ ଏବଂ ଅତୀତରେ ଭୂପେନ୍ଦ୍ର ସିଂ ଭଳିଆ ଲୋକ ମଧ୍ୟ ବିରୋଧୀ ଦଳ ନେତାଙ୍କୁ ତାଙ୍କ ଦଳକୁ ଆଣିକି ରାଜ୍ୟସଭାକୁ ପଠାଇଦେଲେ। ବିଜେପି ଏବଂ କଂଗ୍ରେସ ଯେଉଁ ଏବଂ ଅନ୍ୟ ଦଳର ଲୋକଙ୍କୁ ସେମାନେ ପ୍ରଲୋଭିତ କରିକି ତାଙ୍କ ଦଳକୁ ଆଣିବେ ଏବଂ ସେମାନେ ଚାହିଁବେ ବିଜୁ ଜନତା ଦଳକୁ ଗଲେ କ୍ଷମତା ଉପଭୋଗ କରିବେ, ତ ସେମାନଙ୍କୁ ଗୋଟେ ବାଟ ଦେଖାଇବା ଏବଂ ପ୍ରଲୋଭିତ କରିବା ତାଙ୍କ ଦଳର ଲୋକମାନେ, ଏଇଟା ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ ନୁହଁ ବିଧାନ ପରିଷଦ, ଏଇଟା ବିଜୁ ଜନତା ଦଳ ତାର ଦଳକୁ କିଭଳି ସୁରକ୍ଷା କରିବ। ବିଧାନ ପରିଷଦ କଥା ଯଦି ହୋଇଯିବ ତାହେଲେ ସେ ଅନ୍ୟମାନଙ୍କୁ କହିପାରିବ ଯେ ତୁମ MLA ticket କଟିଗଲା, କାଲି ତୁମକୁ ବିଧାନ ପରିଷଦକୁ ପଠାଯିବ ଏବଂ ସେଥିରୁ ତୁମେ ମନ୍ତ୍ରୀ ମଧ୍ୟ ହୋଇପାରିବ। ଏ ବିଜୁ ଜନତା ଦଳ ନିଜ ଦଳକୁ ସୁରକ୍ଷା କରିବା ପାଇଁ, ତାଙ୍କ ଦଳର ଅସନ୍ତୁଷ୍ଟ ଲୋକମାନଙ୍କୁ ଭୁର୍ତ୍ତାଇବା ପାଇଁ ଏଭଳି ଏକ ବିଧାନ ପରିଷଦର ସଂକଳ୍ପ କାଲି ଆଗତ କରିଛନ୍ତି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଆମେ ତାକୁ ବିରୋଧ କରୁଛୁ ଏବଂ ଆମେ ଚାହୁଁଛୁ ଯେ ବିଧାନ ପରିଷଦର ସଂକଳ୍ପ ଏବେ ପାରିତ କରିବାର କୌଣସି ଆବଶ୍ୟକତା ନାହିଁ। ସେଇ ଦୃଷ୍ଟିରୁ ଯେହେତୁ ଉଦ୍ଦେଶ୍ୟ ମହତ ନୁହଁ, ଉଦ୍ଦେଶ୍ୟ ଓଡ଼ିଶା ରାଜ୍ୟର ବିକାଶ ନୁହଁ, ଉଦ୍ଦେଶ୍ୟ ଓଡ଼ିଶା ରାଜ୍ୟର ବିଧାନ ମାନେ ଯଦି ଦେଶର ମାତ୍ର 7ଟି ରାଜ୍ୟରେ ଅଛି, ବଡ଼ ବଡ଼ ରାଜ୍ୟରେ ନାହିଁ, ସେଇ ଦୃଷ୍ଟିରୁ ଆମେ କାଲି ଆଲୋଚନାରେ ଭାଗ ନେଲୁ ଏବଂ କହିଲୁ ଓଡ଼ିଶାରେ ବିଧାନ ପରିଷଦର ଆବଶ୍ୟକତା ନାହିଁ। ବିଜୁ ଜନତା ଦଳ ନିଜ ଦଳକୁ ସୁରକ୍ଷା କରିବା ପାଇଁ, ତାଙ୍କର ଅସନ୍ତୁଷ୍ଟ ଲୋକକୁ ଥଇଥାନ କରିବା ପାଇଁ ଥଇଥାନର କେନ୍ଦ୍ର ହିସାବରେ କରୁଛି।
କିନ୍ତୁ କ୍ୟାପ୍ଟେନ୍ ମିଶ୍ର, ମୁଁ ଏଇଥିପାଇଁ ଏଇ ଆମ ଆଲୋଚନାରେ ବିଧାନ ପରିଷଦ କଥା ଉଠାଇଲି ଯେ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଆପଣମାନେ ସମସ୍ତେ ସେଥିପାଇଁ ତୟାର ହେଇସାରିଲେଣି ଏବଂ ଯେମିତି ଆପଣ ଶୁଣୁଥିଲେ ବିଜେପି ଏବଂ କଂଗ୍ରେସ ଅଭିଯୋଗ ଆଣୁଛନ୍ତି ଆପଣଙ୍କ ନାଁରେ ଯେ ହଠାତ୍ ନିର୍ବାଚନ ପୂର୍ବରୁ ଏଇ ବିଧାନ ପରିଷଦକୁ ନେଇକି ସଂକଳ୍ପ କାହିଁକି?
ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ଆଗୁଆ ନିର୍ବାଚନ କରିବ କେନ୍ଦ୍ରରେ ବୋଲି ନିଷ୍ପତ୍ତି ନେବ, ସେତେବେଳେ ସେମାନେ ସେ 1000 କୋଟି ଟଙ୍କା ବଞ୍ଚାଇବା ପାଇଁ ଦେଶର ଏକ୍ସଚେକରକୁ ସହଯୋଗ କରିବା ପାଇଁ କରିଥାନ୍ତି। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ଗୋଟେ ଜିଲ୍ଲାର ରାଜ୍ୟର ବିକାଶ ପାଇଁ 49ଟି ମାତ୍ର ସଦସ୍ୟ ନେଇକି ଗୋଟେ ବିଧାନ ପରିଷଦ ଗଠନ କରିବ, ଯେଉଁଟାକି ଗୋଟେ ନିରନ୍ତର ପ୍ରକ୍ରିୟା ଅନ୍ୟ ରାଜ୍ୟମାନଙ୍କର ଅଛି, ଏଇଟା କିଛି ନୂତନ ତ ଏଥିରେ ନାହିଁ। ଯେତେବେଳେ କିଛିଟା ପ୍ରକ୍ରିୟା ଆରମ୍ଭ କରିଛି, ସେଥିରେ ଦେଖନ୍ତୁ ତାକୁ ଓଲଟା ଦିଗରେ ତାକୁ ଦର୍ଶାଉଛନ୍ତି। ସେମାନେ ଯାହା କଲେ ଠିକ୍, ଅନ୍ୟ ଯେଉଁମାନେ ବି ଯାହା କହିଲେ ଭୁଲ। ସେମାନେ ଯାହା କରିବେ ହେଲେ ଦେଶ ହିତରେ କରିବେ, ଅନ୍ୟମାନେ ଯିଏ ବି ଭାରତୀୟ ଜନତା ପାର୍ଟିକୁ ବିରୋଧ କଲା ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ଦେଶଦ୍ରୋହୀ। ଏଇଟା ହିଁ ତାଙ୍କର ଉଲ୍ଲେଖ କରିବାର ତରିକା। ଭାରତୀୟ ଜନତା ପାର୍ଟି ଗୋଟେ ଏଭଳି ସ୍ଥିତିରେ ଆଜି ଠିଆ ହେଇଛି, ସେମାନେ ହାରକୁ ଏବେଠୁ ପ୍ରାୟ ପ୍ରାୟ ଅନେକ ରାଜ୍ୟରେ ସ୍ୱୀକାର କରିସାରିଲେଣି, ଯେଉଁଟା ଆପଣ ରାଜସ୍ଥାନ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଛତିଶଗଡ଼ କୁହନ୍ତୁ ଏବଂ ଓଡ଼ିଶା କୁହନ୍ତୁ, ତ ବହୁତ ଗୁଡ଼ା ରାଜ୍ୟରେ ସେମାନେ ହାରକୁ ସ୍ୱୀକାର କରିସାରିଛନ୍ତି। ତାଙ୍କର ନେତୃତ୍ୱ ଯେଉଁ ଓଡ଼ିଶା ଇକାଇର ନେତୃତ୍ୱ ଭାରତୀୟ ଜନତା ପାର୍ଟିର, ସେମାନେ ପ୍ରାୟ ପ୍ରାୟ ଦିଶାହୀନ ହୋଇସାରିଛନ୍ତି। ସେମାନେ ଯେଉଁଭଳି ଭାବରେ ନିଜକୁ ଉଲ୍ଲେଖ କରୁଛନ୍ତି, ଯେଉଁଭଳି ଭାବରେ ତାଙ୍କର ବକ୍ତବ୍ୟ ରଖୁଛନ୍ତି, ଯେତେବେଳେ ବି ଓଡ଼ିଶା ମାଟିକୁ ଆସିଲେ ଓଡ଼ିଶାକୁ ଗୋଟେ ହୀନମନ୍ୟତା ଦୃଷ୍ଟିରେ ଦେଖିକି ଯେଉଁଭଳି ଭାବରେ ଉକ୍ତି ରଖୁଛନ୍ତି, ସବୁଥିରେ ଦର୍ଶାଉଛି କି ଭାରତୀୟ ଜନତା ପାର୍ଟି ଓଡ଼ିଶା ମାଟିରେ ନାହିଁ ଭଳିଆ ଆମକୁ ପରିଲକ୍ଷିତ ହେଉଛି। ତ ମୁଁ ଗୋଟିଏ କଥା ଖାଲି କହିବି କି ବିଧାନ ପରିଷଦରେ ଯେମିତି ରାଜ୍ୟସଭା ଅଛି, ଅପର ହାଉସ୍, ଆଉ ସେଇଠିକାର ସଦସ୍ୟ ଯାଇକି ଜଣେ ମନ୍ତ୍ରୀ ପରିଷଦରେ ବି ବସିଛନ୍ତି। ଆଜି ଅରୁଣ ଜେଟଲୀ ସେ ରାଜ୍ୟସଭା ମାଧ୍ୟମରେ ଯାଇକି ଆଜି ମନ୍ତ୍ରୀ ହେଇଛନ୍ତି। ଆଜି ତାଙ୍କର ମନ୍ତ୍ରୀଙ୍କୁ ସେମାନେ କୁହନ୍ତି ସବୁଠାରୁ ବିତ୍ତମନ୍ତ୍ରୀ ଆମର ବହୁତ ଶିକ୍ଷିତ ଆଉ ବହୁତ ଭଲ ବିତ୍ତମନ୍ତ୍ରୀ ଆମର ଅଛି, ସେମାନେ କହୁଛନ୍ତି, କିନ୍ତୁ ସେ ଯାଇଛନ୍ତି ରାଜ୍ୟସଭାର। ଯଦି ଗୋଟେ ପରମାନେଣ୍ଟ ହାଉସ୍, ଯେଉଁଠି ଆମର ବିଧାନ ପରିଷଦରେ 6 ବର୍ଷ କାଳ ରହିବେ ଜଣେ ସଦସ୍ୟ, ଯଦି ପରମାନେଣ୍ଟଲି ଗୋଟେ ହାଉସ୍ ରହିଲା ସେଥିରେ ଅସୁବିଧା କ'ଣ ଅଛି? ସେଇଠି ଆପଣ ଖାଲି ସେମାନେ କହିଲେ ଆଜି ଖାଲି ବିଜୁ, ଯେମିତି ସେଠି ଖାଲି ବିଜୁ ଜନତା ଦଳର ସଦସ୍ୟ ଯିବା, ଆମେ ସାମ୍ବାଦିକ ସେଇଠି ଆସିବେ, ସାଇଣ୍ଟିଷ୍ଟ ସେଇଠି ଆସିବେ, ଅନ୍ୟାନ୍ୟ କଳା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଯେଉଁମାନଙ୍କର ପାରଙ୍ଗମତା ଅଛି ସେମାନେ ଆସିବେ, ଅନେକ ଲୋକଙ୍କୁ ସେଇଥିରେ ସ୍ଥାନ ମିଳିବ।
ନିଜେ କେନ୍ଦ୍ର ତେଲ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ
ସେଇଠି ଆମେ ଯେତେବେଳେ ମୋର ନିର୍ବାଚନ ମଣ୍ଡଳୀ କଥା କୁହେ, ମୁଁ ସବୁବେଳେ ଜୁନାଗଡ଼ ବିଷୟରେ ଚର୍ଚ୍ଚା କରିଥାଏ, ଓଡ଼ିଶା ରାଜ୍ୟର ବିଷୟରେ କମ୍ ଚର୍ଚ୍ଚା କରିଥାଏ ବିଧାନସଭାରେ। କିନ୍ତୁ ଜଣେ ଯିଏ ବିଧାନ ପରିଷଦରେ ଯିବ ତାକୁ ସମୟ ମିଳିବ ପୁରା ରାଜ୍ୟର କଥା ଚର୍ଚ୍ଚା କରିବା ପାଇଁ। ଆମେ ପ୍ରାୟ ସମସ୍ତ ବିଧାୟକ ଆମେ ଆମରି ନିର୍ବାଚନ ମଣ୍ଡଳୀରେ କନସେନ୍ଟ୍ରେଟ୍ କରିକି ଆମେ ଉପସ୍ଥାପନା କରିଥାଉ। ସେମାନେ ଯେଉଁମାନେ ବିଧାନ ପରିଷଦରେ ଯିବେ ଗୋଟେ ବଡ଼ ଲାର୍ଜର ପର୍ସପେକ୍ଟିଭ ଥିବ ତାଙ୍କ ପାଖରେ, ଓଡ଼ିଶାର କଥା ସେମାନେ ଚର୍ଚ୍ଚା କରିପାରିବେ, ଆହୁରି କିଛିଟା ବିକାଶ ଆସିପାରିବ। ତ 49ଟି ସଦସ୍ୟ ବଢ଼ିଗଲେ ଏଇ ଦେଶର କ'ଣ, ଏଇ ରାଜ୍ୟର କ'ଣ ହାନି ହେଇଯିବ? ଆଉ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ କିଛିଟା ନିର୍ବାଚିତ ପ୍ରତିନିଧି ରହିବେ, ଜନତାଙ୍କର ସେବା କରିବେ, ଜନତାଙ୍କ ପାଇଁ କାର୍ଯ୍ୟ କରିବେ। ଆଉ ବିଧି ବିଧେୟ ପରମ୍ପରାରେ ଯେଉଁଟା ଅଛି, କନଷ୍ଟିଟ୍ୟୁସନାଲି ଯେଉଁଟା ରାଇଟ୍, ସେଇଟା ଯଦି କରିଛି ଗୋଟେ ରାଜ୍ୟ, ସେଥିରେ ଏତେ ତର୍ଜମା କରିବାର ଆବଶ୍ୟକତା କ'ଣ ଅଛି? ମୁଁ ଏକଥା ବୁଝିପାରୁନି।
ମୁଁ ଫେରିବି, କିନ୍ତୁ ଡକ୍ଟର ଜ୍ଞାନେନ୍ଦ୍ର, ଯେମିତି ଆପଣ କହୁଥିଲେ ଯେ ବିଜେପି ଏବଂ ବିଜେଡ଼ିର ସମ୍ପର୍କ ରହିଛି, ସେ ଡିମନିଟାଇଜେସନ ପ୍ରସଙ୍ଗ ହେଉ କି ରାଜ୍ୟସଭାରେ ଉପାଧ୍ୟକ୍ଷ ନିର୍ବାଚନ କଥା ହେଉ, ସେମାନେ ମିଶିକି ରହିଛନ୍ତି। କିନ୍ତୁ ବର୍ତ୍ତମାନ ତ ଆପଣ ନିଜେ ଦେଖୁଛନ୍ତି ବିଧାନ ପରିଷଦ ଗଠନକୁ ନେଇକି ଉଭୟ ଦଳ ପରସ୍ପର ବିରୋଧୀ ମନ୍ତବ୍ୟ ଦେଉଛନ୍ତି। ତାହେଲେ ଆପଣ ଯେଉଁ ଯୁକ୍ତିଟି ରଖିଥିଲେ ଆଗରୁ, ତାକୁ କେମିତି ସବଷ୍ଟାନ୍ସିଏଟ୍ କରିବେ?
ଦେଖନ୍ତୁ, ସେ ବିଭିନ୍ନ ଯେତେବେଳେ ଇଏ ଗୋଟେ ଖେଳୁଆଡ଼ ମନୋବୃତ୍ତି ଦେଇକି ବର୍ତ୍ତମାନ ଯାହା କୁହାଯାଉଛି, ଆପଣ ପୂର୍ବାପର ସମ୍ବନ୍ଧକୁ ଆସନ୍ତୁ। ଯଦି ବିଜୁ ଜନତା ଦଳ ସହିତ ବିଜେପିର ସମ୍ପର୍କକୁ ଆପଣ ଲକ୍ଷ୍ୟ କରିବେ, ଇଏ ତ ଗୋଟିଏ ଦିନର ଘଟଣା ନୁହଁ ନା। ତେଣୁ ତାକୁ ଆମେ ଯେଉଁ କଥାଟି କହୁଛୁ, ଯାହା ଆଶଙ୍କା ପ୍ରକାଶ କରୁଛୁ, ତାହା ମଧ୍ୟ ସତ୍ୟ ହେବାର ଯଥେଷ୍ଟ ପ୍ରମାଣ ରହିଛି। ଆମେ ଏ ତ ଗୋଟିଏ ଦିନର କଥା ଆମେ କହୁନୁ। ଯେଉଁ କଥାଟି ଏଠି ବିଧାନସଭା କଥା କ୍ଷେତ୍ରଟି ଅଲଗା, ସେଠି ଏଭଳି ମଧ୍ୟ ପରିସ୍ଥିତି ସୃଷ୍ଟି ହେଇପାରେ। ବର୍ତ୍ତମାନ ଠାରୁ ଆମେ ଆକଳନ ନ କରି କହି ନପାରୁ, କିନ୍ତୁ ପରିସ୍ଥିତି ନିଶ୍ଚିତ ସେଇଭଳି ହେବ। କାହିଁକି ଆପଣ ଦେଖିବେ, ଯେହେତୁ ପ୍ରଧାନମନ୍ତ୍ରୀଙ୍କ ପାଇଁ ସଂସଦ ଅଧିକ ଆବଶ୍ୟକ, ତେଣୁ ତାଙ୍କର ରାଜ୍ୟ ପଛେ ଚାଲିଯାଉ, କିନ୍ତୁ ଆମର ପାର୍ଲାମେଣ୍ଟରେ ଆମେ ସଂଖ୍ୟାଗରିଷ୍ଠ ହେଇକି ପ୍ରଧାନମନ୍ତ୍ରୀ ହେବା ଦରକାର। ତେଣୁ ସେ ସୁଯୋଗ ନେବା ପାଇଁ ସେ ଯେଉଁ ପ୍ରକାରର ଆବଶ୍ୟକତା, ପ୍ରଧାନମନ୍ତ୍ରୀ ନିଜେ ଫୋନ କରିଥିଲେ ନା ନାହିଁ ଉପାଧ୍ୟକ୍ଷ ନିର୍ବାଚନ ବେଳେ,
ରାଜ୍ୟ ପଛେ ଚାଲିଯାଉ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଦେଖିବେ ଏଇ ପ୍ରସଙ୍ଗରେ ଆମେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କର ବି ମତାମତ ନେବା।
ସେଥିପାଇଁ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ, ସେ ଲକ୍ଷ୍ୟ କରିବେ।
ଡକ୍ଟର ଜ୍ଞାନେନ୍ଦ୍ର, ଆହୁରି ମଧ୍ୟ ଯେମିତି ମୁଁ କହୁଥିଲି ଦର୍ଶକ ବନ୍ଧୁ ଆପଣମାନଙ୍କୁ ଯେ 9 ମାସ ପୂର୍ବରୁ ତେଲେଙ୍ଗାନା ବିଧାନସଭାକୁ ଭଙ୍ଗ କରିଦିଆଯାଇଛି। ସେଠିକାର ମୁଖ୍ୟମନ୍ତ୍ରୀ କେସିଆର ବା କେ ଚନ୍ଦ୍ରଶେଖର ରାଓ ତାକୁ ଭଙ୍ଗ କରିଦେଇଛନ୍ତି ଏବଂ ସେ ମଧ୍ୟ ପ୍ରିପେୟାର ହେଉଛନ୍ତି ନିର୍ବାଚନ ଲଢ଼ିବା ପାଇଁ କେନ୍ଦ୍ର ସହିତ ଆଗୁଆ ନିର୍ବାଚନ। ସେହି ଲାଇନରେ ଓଡ଼ିଶାରେ ବି ବିଜେଡ଼ି କିଛି ଚିନ୍ତା କରିଛି କି, ସେ ବିଷୟରେ ଆମେ ପ୍ରଶ୍ନ କରିବା କ୍ୟାପ୍ଟେନ୍ ମିଶ୍ରଙ୍କୁ। କିନ୍ତୁ ବର୍ତ୍ତମାନ ନେଇଯିବା ଏକ ଛୋଟ ବିରତି। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଯେମିତି ମୁଁ ବ୍ରେକ୍ ପୂର୍ବରୁ କହୁଥିଲି ଯେ 9 ମାସ ପୂର୍ବରୁ ତେଲେଙ୍ଗାନାରେ ସେଠାକାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବିଧାନସଭାକୁ ଭଙ୍ଗ କରିଦେଇଛନ୍ତି। ତ କ୍ୟାପ୍ଟେନ୍ ମିଶ୍ର, ସେଇ ଲାଇନରେ ବିଜେଡ଼ି ବି କିଛି ଚିନ୍ତା କରୁଛି କି, ଯେହେତୁ ଆପଣ ଚାହୁଁଛନ୍ତି ଆଗୁଆ ନିର୍ବାଚନ ହେଉ ଏବଂ ଆପଣ ବି ଆଗୁତୁରା ବିଧାନସଭା ଭଙ୍ଗ କରିବା ପାଇଁ ଆପଣଙ୍କ ଦଳ ବା ଆପଣଙ୍କ ସୁପ୍ରିମୋ ନିଷ୍ପତ୍ତି ନେବେ କି?
ନା, ସେଭଳି କୌଣସି ପରିସ୍ଥିତି ନାହିଁ ଯେଉଁଥିରେ ଆମେ ସେଭଳି ପଦକ୍ଷେପ ନେବୁ। ସେଇଥି କ'ଣ ପାଇଁ ଆଜି ତେଲେଙ୍ଗାନାରେ ସେଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ଆମେ ସମସ୍ତେ ଜାଣିଛୁ ଉଣା ଅଧିକେ। ଭାରତୀୟ ଜନତା ପାର୍ଟିର ବହୁତ ବଡ଼ ଗୋଟେ ଏଇଟା ସାଜିଶ, ଗୋଟେ ଚାଲ। ସେମାନେ ଜାଣିଛନ୍ତି କି ଦେଶର ହାୱା ପୁରା ପରିବର୍ତ୍ତନ ହେଇଯିବ ଯଦି ଏଇ ଚାରୋଟି ରାଜ୍ୟରେ ଠିକ୍ ସମୟରେ ଯଦି ନିର୍ବାଚନ କରାଇବେ, ପୁରା ଦେଶରେ ଗୋଟେ ଓଲଟା ଦିଗରେ ପବନ ବହିବ। ରାଜସ୍ଥାନରେ କ'ଣ ପରିସ୍ଥିତି ଭାରତୀୟ ଜନତା ପାର୍ଟିର ସେଟା ପୁରା ଭାରତବାସୀ ଜାଣିଛନ୍ତି। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ କ'ଣ ହେବ ସେ କଥା ଆମେ ସମସ୍ତେ ଜାଣିସାରିଛୁ ଉଣା ଅଧିକେ, ଜ୍ୟୋତିଷ ହିସାବରେ ନୁହଁ କିନ୍ତୁ ଉଣା ଅଧିକେ ରାଜନୀତିକ ସମୀକ୍ଷକ ହିସାବରେ ମୁଁ କହିବି କି ବିପରୀତ ଦିଗରେ ଅଛି ଭାରତୀୟ ଜନତା ପାର୍ଟିର, ଆଉ ପ୍ରଚୁର ପରିମାଣରେ ବିପରୀତ ଦିଗରେ ଅଛି। ଯଦି ସେଇଠି ହାରିଲେ ତାହେଲେ ପୁରା ଦେଶରେ ସମୀକରଣ ବଦଳିଯିବ। ଏଇ ଭୟରେ ଆଜି ଭାରତୀୟ ଜନତା ପାର୍ଟି ଅନ୍ୟ ରାଜ୍ୟମାନଙ୍କରୁ ତାଙ୍କୁ ନିର୍ଦ୍ଦେଶ ଦେଇକି ତାକୁ ଭଙ୍ଗ କରିକି ଗୋଟେ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି କି ସବୁ ଜାଗାରେ ଆମେ ଏକା ସହିତ ନିର୍ବାଚନ କରିବା, ଯାହାଦ୍ୱାରା ସେମାନଙ୍କର ଯେଉଁ ପତନ ଆରମ୍ଭ ହେବାର ଯେଉଁ ବାତାବରଣ ରାଜସ୍ଥାନ ଏବଂ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ମିଜୋରାମ ସୃଷ୍ଟି କରିଥାନ୍ତା, ତାକୁ କିଛି କାଂଶରେ କମ୍ କରିପାରିବେ। ଏଇଟା ଗୋଟେ ଏକଦମ ତିଗଡ଼ଙ୍ଗବାଜି ଯେଉଁଟା କହନ୍ତି, ରାଜନୀତିକ ଦୃଷ୍ଟିଭଙ୍ଗୀ ରଖିକି ଏଇଟା ସୃଷ୍ଟି କରାହେଇଛି। ଆଉ ଭାରତୀୟ ଜନତା ପାର୍ଟି ଯେତେ ସାଜିଶ କରୁ, ଦେଶର ଜନସାଧାରଣଙ୍କୁ ଭ୍ରମିତ କରିପାରିବେନି। ଆଉ ଯେଉଁ ଭାଷଣ ଦେଇକି ସେମାନେ ଆଜି ରାଜଗାଦିରେ ବସିଲେ ଆଉ ଦେଶକୁ ଯେଉଁ କ୍ଷେତ୍ରରେ ଆଗକୁ ନେବା କଥା, ଆଜି ସୌଭାଗ୍ୟ କଥା କହୁଥିଲେ ପ୍ରଦୀପ ଭାଇ, ସୌଭାଗ୍ୟ କାହାର ଘରେ? ତାଙ୍କର ନିର୍ବାଚନ ମଣ୍ଡଳ ଗୋଟିଏ ଘରେ ସୌଭାଗ୍ୟ ଲାଗି ସାରିଲାଣି।
ହଜାର ହଜାର ଲୋକଙ୍କ ଘରେ, ଆରେ ଭାଇ, ହଜାର ହଜାର ଲୋକଙ୍କ ଘରେ।
କଥା ମାନେ ମୋର କହିବା କଥା ହେଲା, କଥା ତାଙ୍କ ମୋ ସୌଭାଗ୍ୟ, ମୁଁ ସୌଭାଗ୍ୟ ବିଜୁଳି ଲଗେଇବା କଥା କହୁନି।
ତମ ନିର୍ବାଚନ ମଣ୍ଡଳୀ ଲାଗିଛି କି ନା ମତେ ଟିକେ କହିଦିଅ ଦିବ୍ୟ ଭାଇ। ଲାଗିନି ବୋଲେ ମତେ ଆଶ୍ଚର୍ଯ୍ୟ ଲାଗିବ ଯଦି ତମେ କହିବ ମୋ ନିର୍ବାଚନ ମଣ୍ଡଳୀରେ ସୌଭାଗ୍ୟ ଯୋଜନା ଲାଗିନି ଯଦି କହିଲେ ମତେ ମୁଁ ଆଶ୍ଚର୍ଯ୍ୟ ହେବି।
ମୁଁ ଶୁଣନ୍ତୁ, ମତେ ଟିକେ ପ୍ରଦୀପ ଭାଇ, ମୁଁ ଟିକେ ମୁଁ ସୌଭାଗ୍ୟ କଥା କହୁଛି। ସୌଭାଗ୍ୟ, ଅହୋ ଭାଗ୍ୟ, ସୌଭାଗ୍ୟ ଆମର କାହିଁ ସେ ସୌଭାଗ୍ୟ? ଚାଷୀ ତାର ସୌଭାଗ୍ୟ ପାଇପାରିଲା? ଚାଷୀ ତାର ଯେଉଁ ଦେଢ଼ ଗୁଣ ଆପଣ ଦେଇପାରିଲେ? କଳା ଟଙ୍କା ନେଇ ଆସିପାରିଲେ? ଗୋଟେ ନୂତନ ଜିନିଷ, କିଛି ନୂତନ ଜିନିଷ ସୃଷ୍ଟି କରିପାରିଲେ ପୁରା ଦେଶରେ? ଗୋଟେ କୁହନ୍ତୁ କି ଗୋଟେ ବୁଲେଟ୍ ଟ୍ରେନ୍ ଆଣିଥାନ୍ତେ, ଗୋଟେ ସ୍ପେସ୍ ସଟଲ୍ ଛାଡ଼ିଥାନ୍ତେ, କିଛି ଗୋଟେ ଆଉ ଗୋଟେ ଯେଉଁଟା ପୁରୁଣା, ଇଭେନ୍ ମିସାଇଲ୍ ଟେକ୍ନୋଲୋଜିରେ ଆମେ ଯେଉଁଥିରେ ଆମେ ବହୁତ ଆଗକୁ ବଢ଼ି ସାରିଥିଲୁ, ସେଥିରେ ବି ସେ ପୁରୁଣା ମିସାଇଲ୍ ତାକୁ ପରୀକ୍ଷଣ କରାଯାଇଛି। ନୂତନ ଗୋଟେ ମିସାଇଲ୍ଟେ ବି ଆପଣମାନେ ସୃଷ୍ଟି କରିପାରିନାହାନ୍ତି, ଛୁଞ୍ଚିଟିଏ ବି ନୂତନ ସୃଷ୍ଟି କରିପାରିନି ଭାରତୀୟ ଜନତା ପାର୍ଟିର ଶାସିତ ଏଇ ଦେଶରେ। ଆଉ କିନ୍ତୁ କଥାରେ ଆପଣମାନେ ହିମାଳୟ ବି ସୃଷ୍ଟି କରିଦେଇଛନ୍ତି। ଏଇ କଥା
କିନ୍ତୁ ଡକ୍ଟର ଜ୍ଞାନେନ୍ଦ୍ର, ଯେମିତି କ୍ୟାପ୍ଟେନ୍ ମିଶ୍ର କହିଲେ, ଆପଣ ବି ସେଭଳି କିଛି ତେଲେଙ୍ଗାନା ପ୍ରସଙ୍ଗରେ ସେଭଳି କିଛି ସ୍ମେଲ୍ କରୁଛନ୍ତି କି ଯେ ଏହା ବିଜେପିର ଏକ କନ୍ସପିରେସି ବା ଚାଲ ବୋଲି ଆପଣ ବି ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଏଥିରେ ଭାବିବାର ଅଛି। ବର୍ତ୍ତମାନ ଦେଶରେ ଯେଉଁ ହାୱା ବାତାବରଣ ସୃଷ୍ଟି ହେଇଛି, ଏହା ବିଜେପି ବିରୁଦ୍ଧରେ ଯାଉଛି ସବୁ କ୍ଷେତ୍ରରେ। କାରଣ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟିଏ ସରକାର, ମନମୋହନ ସିଂଙ୍କ ସରକାର କଥା କହୁଛି, ଆନୁମାନିକ ଭାବରେ ଆପଣ ଯଦି ତେଲ ଦର ସେତେବେଳେ ଦେଖିବେ, କ୍ରୁଡ୍ ଅଏଲ୍ ଥିଲା 110, 114 ଥିଲା, 112, ମୁଁ 110କୁ ଆଣୁଛି। ବର୍ତ୍ତମାନ ସେଇଟା ଦେଖିବେ, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୟ 4 ବର୍ଷ ଭିତରେ ଦେଖିବେ, ଆନୁମାନିକ ଦେଖିବେ 56, ମାନେ 75 ହେଇଛି, 47 ହେଇଛି, ମୁଁ ଗୋଟେ ଆନୁମାନିକ ପକାଉଛି ସେଇଟା 56। ସେତେବେଳେ ଯଦି 52 ଟଙ୍କାରୁ 60 ଟଙ୍କା ଭିତରେ ଆମେ ପେଟ୍ରୋଲକୁ ରଖିପାରିଥିଲୁ, ଏତେ କମ୍ ଅଧିକା ଥାଇକି ଆମେ ପେଟ୍ରୋଲ ଦରଟାକୁ କମ୍ ରଖିପାରିଥିଲୁ, ଆଜି କାହିଁକି ଇଏ 80 ଟଙ୍କାରେ ପହଞ୍ଚିଛି? କ୍ରୁଡ୍ ଅଏଲ୍ 75ରେ ଯେତେବେଳେ ରହିଛି ସେତେବେଳେ 80 ଟଙ୍କା ହେବାର କାରଣ କ'ଣ? ତେଣୁ ଅର୍ଥନୀତିଟାକୁ, ଭାରତବର୍ଷର ଅର୍ଥନୀତିକୁ ବିମୁଦ୍ରାକରଣ ନାଁରେ ଯେ ଭାରତୀୟ ଜନତା ପାର୍ଟି ଯେ ଧ୍ୱଂସ କରିଦେଇଛି, ଏହା ପ୍ରମାଣିତ ହେଇଯାଇଛି। କାରଣ ଭାରତବର୍ଷର ବିଶିଷ୍ଟ ଅର୍ଥନୀତିଜ୍ଞମାନେ, ଅମର୍ତ୍ୟ ସେନଙ୍କ ଠାରୁ ଆରମ୍ଭ କରି ବିଶିଷ୍ଟ ଅର୍ଥନୀତିଜ୍ଞମାନେ ଯାହା କହିଛନ୍ତି ତାହାକୁ ଆମକୁ ମାନିବାକୁ ପଡ଼ିବ। ଯେତେ ଭାଷଣବାଜି କଲେ ମଧ୍ୟ ମନ କି ବାତରେ ଶାସନ ଚାଲିପାରିବନି। କାମ କି ବାତ ଦରକାର, କାମ ଲୋକଙ୍କୁ ଚାହିଁବ, କାମ ଦରକାର। 15 ଲକ୍ଷ ଟଙ୍କା କହିଥିଲ, 2 କୋଟି ଯୁବକଙ୍କ କଥା କହିଥିଲ, ଯେତେ କଥା କୁହାଯାଇଥିଲା କେତେଟା କାର୍ଯ୍ୟକାରୀ ହେଲା, ସେ କଥାଟାକୁ ଆଗାମୀ ଦିନରେ ଲୋକେ ପ୍ରଶ୍ନ କରିବେ। ଯେଉଁ ସୋସିଆଲ ମିଡ଼ିଆ କଥା କୁହାଯାଉଛି, ସୋସିଆଲ ମିଡ଼ିଆରେ ଏଭଳି ପରିସ୍ଥିତି ଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୁଦ୍ଧରେ ଯଦି ଜଣେ କିଏ କହୁଥିଲା, 5 ଜଣ ତାକୁ ଆଟାକ୍ କରୁଥିଲା। ଆଜି ଅବସ୍ଥା କ'ଣ ହେଇଛି? ତାଙ୍କୁ ଯଦି ଜଣେ ଆଟାକ୍ କଲା ବେଳକୁ 3 ଜଣ ତାଙ୍କ ବିରୁଦ୍ଧରେ ସମର୍ଥନ ଦେଉଛନ୍ତି। ଏ ପରିସ୍ଥିତି ସୃଷ୍ଟି ହେଇଛି ସାଧାରଣ ଭାବରେ ଯୁବକମାନଙ୍କ ଭିତରେ।
ରାଇଟ୍। ମନ କି ବାତ ନୁହଁ, କାମ କି ବାତ ଦରକାର। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, କେମିତି ଆପଣ କାଉଣ୍ଟର କରିବେ ଉଭୟ ବରିଷ୍ଠ ନେତାଙ୍କୁ?
ନାଇଁ, ଦେଖନ୍ତୁ, ଦେଶର ଯେଉଁମାନେ ଭୋଟର ଅଛନ୍ତି ସେମାନେ ବିଚାର କରିବେ। ଜ୍ଞାନେନ୍ଦ୍ରଜୀ ତାଙ୍କ ଦଳ 50 ବର୍ଷ ଏଠି ଶାସନ କରିଛି ଏବଂ ସେ କଥା ବି ଲୋକେ ଜଜ୍ କରୁଛନ୍ତି 50 ବର୍ଷ ଭିତରେ ଦେଶର ସ୍ଥିତି ଅବସ୍ଥା ବିଷୟରେ। ଏବଂ ନିଶ୍ଚିତ ରୂପେ କଂଗ୍ରେସ ଦଳ କେବେ ନରେନ୍ଦ୍ର ମୋଦି ଭଲ କାମ କଲେ ବି ସମର୍ଥନ କରିବ ବିଜେପିକୁ, ଏଭଳି ଆମେ ଆଶା କରିବୁନି। ଦିବ୍ୟଶଙ୍କର ଭାଇ ବି ବିଜୁ ଜନତା ଦଳର ଚଷମା ପିନ୍ଧିଛନ୍ତି, ତାଙ୍କୁ ଭାରତୀୟ ଜନତା ପାର୍ଟିର ଭଲାଇ ଦେଖାଯିବ ନାହିଁ। ଏଠି ମୁଁ ଖାଲି ଆପଣଙ୍କୁ କହିବାକୁ ଚାହିଁବି ଯେ ସୋସିଆଲ ମିଡ଼ିଆର କଥା ଯେଉଁ ଚର୍ଚ୍ଚା ହେଉଛି, social media Bharatiya Janata Party social ମିଡ଼ିଆରେ ଅନେକ ସଂଖ୍ୟାରେ ଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିକୁ ଫଲୋ କରିକିରି ଧରନ୍ତୁ ଅନ୍ୟ ଯେଉଁମାନେ ଭାରତୀୟ ଜନତା ପାର୍ଟିର ବିରୋଧୀମାନେ ସେମାନେ ସୋସିଆଲ ମିଡ଼ିଆକୁ ଏଣ୍ଟ୍ରି କଲେ, ତ ଭାରତୀୟ ଜନତା ପାର୍ଟି ବିରୋଧୀ ଯେଉଁମାନେ ଥିବେ ନିଶ୍ଚିତ ରୂପେ କାଉଣ୍ଟର କରିବେ, ସେଟା ଗୋଟେ ବଡ଼ କଥା ନୁହଁ। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଦେଖିବେ, ନରେନ୍ଦ୍ର ମୋଦିଙ୍କର ସରକାର 4.5 ବର୍ଷ ଭିତରେ ଦେଶର ଯେଉଁ ବିକାଶର ଢାଞ୍ଚା ତିଆରି କରିଛି, ସାଧାରଣ ଲୋକେ ଭାରତୀୟ ଜନତାର ସମର୍ଥନରେ ଅଛନ୍ତି। ଆପଣଙ୍କର ବିମୁଦ୍ରାକରଣ କହନ୍ତୁ, କହିପାରନ୍ତି କଂଗ୍ରେସ ବାଲା, ଅନ୍ୟମାନେ କହିପାରନ୍ତି, କିନ୍ତୁ ବିମୁଦ୍ରାକରଣ ପରେ ଏଠି ଦେଶରେ ଭୋଟ ହେଲେ ଏମିତି କଥା ତ ନୁହଁ। ବିମୁଦ୍ରାକରଣ ପରେ 6ଟା 7ଟା ରାଜ୍ୟରେ ଭୋଟ ହେଲା। ଯଦି ସାଧାରଣ ଲୋକେ ପ୍ରଭାବିତ ହୋଇଥାନ୍ତେ, ସାଧାରଣ ଲୋକେ ଅସନ୍ତୋଷ ହୋଇଥାନ୍ତେ ବୋଇଲେ ଭୋଟ ତ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଯାଇଥାନ୍ତା, ବିଜେପି ବିରୋଧରେ ଯାଇଥାନ୍ତା। ସେଠି ତ ଆବସଲ୍ୟୁଟ୍ ମେଜରିଟି ହୋଇକି ଭାରତୀୟ ଜନତା ପାର୍ଟି ଆସିଲା। ତ ମୋଟାମୋଟି ହିସାବରେ ଯଦି ଆପଣ ଦେଖିବେ, ତେଲ ଦର କଥା ଆଲୋଚନା ହେଉଛି। ତେଲ ଦରରେ ଏଠି ବିଜୁ ଜନତା ଦଳ କେତେ ଟଙ୍କା ଆଗରୁ ଭାଟ ନେଉଥିଲା, ଏବେ ଭାଟରେ କେତେ ଟଙ୍କା କଲେକ୍ସନ୍ ହେଉଛି ଏବଂ ସେଣ୍ଟ୍ରାଲ ଏକ୍ସାଇଜର ପଇସା କେତେ ଟଙ୍କା ଓଡ଼ିଶା ପାଉଛି, ଏ ସମସ୍ତ ପ୍ରସଙ୍ଗ ଅଛି। ଲୋକେ ବୁଝି ସାରିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ସଫଳତା ଲାଭ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଯେଉଁଟା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ର କଥାକୁ କୁହାଯାଉଛି ଯେ ସେଠି ବିଜେପି ହାର ହେବ ଏବଂ ସେଇଥିପାଇଁ ଚାହୁଁଛି ଯେ ତା ହାର ହେବା ପୂର୍ବରୁ ଏଠି ନିର୍ବାଚନ କରିଦେବ, ସେଭଳିଆ ସ୍ଥିତି ନୁହଁ। ଯଦି ଆପଣ ଦେଖିବେ, ଛତିଶଗଡ଼ରେ ଅନ୍ୟ କୌଣସି ଦଳ ସେଠି ଜିତି ପାରିବେନି। ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସ୍ଥିତି ମଜବୁତ ଅଛି। ହଁ, ନିଶ୍ଚିତ ରୂପେ ରାଜସ୍ଥାନର କଥା ଆଲୋଚନା ଚର୍ଚ୍ଚା ହେଉଛି, ତା ସତ୍ତ୍ୱେ ବି ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି ମଜବୁତ ଅଛି। ଯଦି ସେଟା ଅଲଗା ନିର୍ବାଚନ ହେବ ବି ସେଇଠି ଭାରତୀୟ ଜନତା ପାର୍ଟି ସଫଳତା ଲାଭ କରିବ, ବିଫଳତା ହେବାର କୌଣସି ନଜିର ଦେଖାଯାଉ ନାହିଁ।
ରାଇଟ୍। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ସମସ୍ତେ କହିବେ, ସମସ୍ତ ଦଳର ନେତା ତ ନିଶ୍ଚିତ ଭାବରେ କହିବେ ଯେ ଆମେ ସମସ୍ତେ ପ୍ରସ୍ତୁତ ଅଛୁ, କିନ୍ତୁ ମୁଁ କ୍ୟାପ୍ଟେନ୍ ମିଶ୍ର ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କିଛି ସମୟ ପୂର୍ବରୁ ଆପଣ ନୂଆ ଟର୍ମ ୟୁଜ୍ କରୁଥିଲେ, ଭୋଟ ମ୍ୟାପିଂ। ଆପଣଙ୍କ ଦଳ ବି ତ ପ୍ରସ୍ତୁତ ହେଇକି ରହିଲାଣି ନିର୍ବାଚନ ପାଇଁ ଏବଂ ଆପଣ ବିଭିନ୍ନ ଫୋରମରେ ବିଭିନ୍ନ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି। ପ୍ରକୃତରେ ଯେଉଁ କୁହାଯାଉଛି, କ୍ଷମା କରିବେ, ସୋସିଆଲ ମିଡ଼ିଆ ଏବଂ ଭୋଟ ମ୍ୟାପିଂ ଥ୍ରୁରେ, କ୍ଷମା କରିବେ, ଏସବୁ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଆପଣ କ'ଣ କ'ଣ ସବୁ ପଦକ୍ଷେପ ନେଉଛନ୍ତି, କେମିତି ଆପଣ ଇଲେକ୍ସନ ମୋଡ଼କୁ ଗଲେଣି?
ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଆପଣଙ୍କ ନେତା। ନେତା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କୁ କି ଏଇ ରାଜ୍ୟ ବାରମ୍ବାର ଆଶୀର୍ବାଦ କରିଛି। ଆଜି ବି ବହୁତ କାଂଶରେ ତାଙ୍କୁ ସମସ୍ତେ ପ୍ରାୟ ଓଡ଼ିଶାବାସୀ, ବିରୋଧୀମାନେ ବି ପ୍ରାୟ ଭଲ ପାଆନ୍ତି, ପ୍ରଥମତଃ। ଦ୍ୱିତୀୟତଃ, ଆଜି ଭାରତୀୟ ଜନତା ପାର୍ଟି କି କଂଗ୍ରେସରେ ଦେଖିବେ ନେତୃତ୍ୱର ନିଶ୍ଚିତ ରୂପରେ ଅଭାବ ଅଛି। ବହୁତ ବଡ଼ ଗୋଟେ ଲାକୁନା ହେଲା ଏଇ ଦୁଇଟି ଦଳରେ ନେତା ନାହାନ୍ତି। ତୃତୀୟ, ଆମେ ଯେଉଁ ଦିନଠୁ ମୁଁ ବିଧାୟକ ହେଇସାରିଲିଣି, ମୁଁ ନିଜ କଥା କହିଦେଉଛି, ସେହି ଦିନଠୁ ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ଗ୍ରାମକୁ, କୌଣସି ନା କୌଣସି ଜାଗାକୁ ଯାଇକି ଭ୍ରମଣ କରିକି ଗରିବ ଜନସାଧାରଣଙ୍କ ସହିତ ତାଙ୍କର କିଭଳି ଉତ୍ଥାନ ହେବ କିଛି ଆମେ ପ୍ରୟାସ କରିଛୁ। କିଛିଟା ସଫଳ ହେଇଛୁ, କିଛି କାଂଶରେ ବିଫଳ ବି ହେଇଛୁ। ଆଉ ଜିଲ୍ଲା ପରିଷଦ ନିର୍ବାଚନ ପରେ ଯେଉଁ ଗୋଟେ ଆଶା ଓ ଆକାଂକ୍ଷା ରଖିଥିଲେ ପଶ୍ଚିମାଞ୍ଚଳରେ କି କିଛିଟା ପରିବର୍ତ୍ତନ ହେବ, କିନ୍ତୁ ଜିଲ୍ଲା ପରିଷଦ ଗଠନ କରିକି ଭାରତୀୟ ଜନତା ପାର୍ଟି କଳାହାଣ୍ଡିରେ 1.5 ବର୍ଷ ହେଇଗଲା, ଗୋଟିଏ କାମ ହେଇନି। ତ ସେ କଥା ବି ଜନସାଧାରଣ ଦେଖୁଛନ୍ତି। ତ କାଲି ଯେଉଁମାନେ ସେ ପ୍ରଶ୍ନ ପଚାରୁଥିଲେ
ଠିକ କଥା, ଜନସାଧାରଣ ଦେଖୁଛନ୍ତି କେଉଁ ଦଳ କ'ଣ କରୁଛନ୍ତି। ମୋ ପାଖରେ ବିଶେଷ ସମୟ ନାହିଁ। ଡକ୍ଟର ଜ୍ଞାନେନ୍ଦ୍ର, ଆପଣଙ୍କର ଖାଲି କ୍ୱିକ୍ ରିଆକ୍ସନ୍ ନେବା ପାଇଁ ଚାହିଁବି, ଆପଣ କେମିତି ପ୍ରସ୍ତୁତ ଏବଂ କେମିତି ପ୍ରସ୍ତୁତ?
କଂଗ୍ରେସ ଦଳ ସବୁବେଳେ ପ୍ରସ୍ତୁତ, କାହିଁକି ଜାଣିଛି ଯେ ଦେଶରେ କେଉଁ ଅବସ୍ଥାରେ ପ୍ରଧାନମନ୍ତ୍ରୀ ନେଇକି ପହଞ୍ଚେଇ ଦେଇଛନ୍ତି ଦେଶକୁ। ସେଥିପାଇଁ ଭାରତୀୟ ଜାତୀୟ କଂଗ୍ରେସ ସବୁବେଳେ ପ୍ରସ୍ତୁତ ଅଛି। ବିଶେଷ ଭାବରେ ଓଡ଼ିଶାରେ ଯେ ଦାୟିତ୍ୱ ନେଇଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ସେ ଆରମ୍ଭରୁ ହିଁ ନିର୍ବାଚନ ପରିପ୍ରେକ୍ଷୀରେ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଆମେ ସେଥିପାଇଁ ଆଗୁଆ 50 ବିଧାୟକ ପ୍ରାର୍ଥୀ ଘୋଷଣା କରିବୁ ବୋଲି, ଆଉ ତାହା ମଧ୍ୟ 15ରୁ 20 ଦିନ ଭିତରେ ଘୋଷଣା ହେବ ବୋଲି ଆମର ସଭାପତି ପ୍ରକାଶ କରିଥିଲେ।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଯଦିଓ ଆପଣ ଗଣମାଧ୍ୟମ ସାମ୍ନାରେ ଆମ ସାମ୍ନାରେ ଖୁଲାସା କରିବେନି ଆପଣଙ୍କର ରଣନୀତି, ତଥାପି ଆପଣ କେତେ ପ୍ରସ୍ତୁତ ଏବଂ କିଭଳି ଢଙ୍ଗରେ ଅନ୍ୟମାନଙ୍କ ଠାରୁ ଡିଫରେଣ୍ଟଲି ଆପଣ ପ୍ରସ୍ତୁତ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ଏବଂ ସେ ଦିଗରେ ଯେତେବେଳେ ଅମିତ ଶାହା ଆସିକି 120+ ମିଶନର କଥା, ସେଇ ଦିନଠୁ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମ ଜୋରସୋରରେ ଚଲେଇଛି। ନରେନ୍ଦ୍ର ମୋଦିଙ୍କର ବିଚାରଧାରା, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଏବଂ ଓଡ଼ିଶାରେ ନବୀନ ବାବୁଙ୍କର ସରକାରରେ ଯେଭଳି ସମସ୍ୟା ରାଜ୍ୟରେ ଅଛି, 19 ବର୍ଷ ଭିତରେ ରାଜ୍ୟ ତଳିତଳାନ୍ତ ହୋଇଗଲା। ଆଜି ମଧ୍ୟ ପିଇବା ପାଣି ବୁନ୍ଦାଏ ଲୋକେ ପାଉନାହାନ୍ତି, ଶିକ୍ଷକମାନେ ରାଜରାସ୍ତାରେ ଅଛନ୍ତି, ଡକ୍ଟର ନାହାନ୍ତି ଏବଂ ଜଳସେଚନର କଥା ଯେଉଁଟା ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଆଜି ସବୁ ପାଣି ସମୁଦ୍ରକୁ ଚାଲିଯାଇଛି, ଜଳସେଚନର ବ୍ୟବସ୍ଥା ନାହିଁ। ଓଡ଼ିଶା ସରକାରର ବିଫଳତା ଏବଂ ନରେନ୍ଦ୍ର ମୋଦିଙ୍କର ସଫଳତାକୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଧନ୍ୟବାଦ ଡକ୍ଟର ଜ୍ଞାନେନ୍ଦ୍ର, ଧନ୍ୟବାଦ କ୍ୟାପ୍ଟେନ୍ ମିଶ୍ର। ଆପଣମାନେ ଦର୍ଶକ ବନ୍ଧୁ ଦେଖୁଥିଲେ ବିଭିନ୍ନ ଦଳର ନେତା ସେମାନଙ୍କର ଷ୍ଟ୍ରାଟାଜି କ'ଣ ହେବ କହୁଥିଲେ ଏବଂ ନିର୍ବାଚନକୁ ନେଇକି ସେମାନଙ୍କର ରଣନୀତି ପ୍ରସ୍ତୁତ କଥା କହୁଥିଲେ। ତେବେ ଗୋଟେ କଥା ସ୍ପଷ୍ଟ ହୋଇଯାଇଛି ଯେ ନିର୍ବାଚନ ଯେକୌଣସି ମୁହୂର୍ତ୍ତରେ ବି ଅନୁଷ୍ଠିତ ହୋଇପାରିବେ ଏବଂ ଏନେଇ ସବୁ ଦଳ ନିଜ ନିଜ ଢଙ୍ଗରେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଆଜି ପାଇଁ ଭ୍ୟୁଜ୍ ଟୁନାଇଟ୍ ଏତିକି। ନମସ୍କାର।